ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ସେଇ ଭକ୍ତମାନଙ୍କୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଅପେକ୍ଷା କରିଥିଲୁ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ନିକଟରୁ ପ୍ରତ୍ୟହ ପ୍ରତିଦିନ ଆପଣମାନଙ୍କ ପାଇଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ଆସିବେ, ଅନୁଭବର କଥାକୁ ବ୍ୟକ୍ତ କରିବେ ଆପଣଙ୍କ ପାଇଁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ନିରଞ୍ଜନ ନାୟକ, ପାଖର ସୋର ବ୍ଲକ, ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର। ହଉ, ଆସିଛନ୍ତି ପୁରୀ ବୁଲିବା ପାଇଁ, ଆଜି ଆସିଲେ?
ନା, ଗତକାଲିରୁ ଆସିଲୁଣି।
ମାନେ କେବଳ ଦର୍ଶନ ନା ଆଉ କିଛି?
ହଁ, ଦର୍ଶନ ଉଦ୍ଦେଶ୍ୟରେ। ଯେଉଁ ଥିଲା ଆପଣଙ୍କର ଆଜି ଉତ୍ସବ, ଯେ ପରିକ୍ରମା ଉତ୍ସବକୁ ମାନେ ଉପଭୋଗ କରିବା ଉଦ୍ଦେଶ୍ୟରେ ଆସିଥିଲି।
ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଆପଣ ଆସିଲେ ନାଇଁ? ଅଶେଷ ପୁଣ୍ୟ ମିଳିଥିବ। ହଉ, ଅନୁଭୂତିଟି କ'ଣ ଆମର କାର୍ଯ୍ୟକ୍ରମ ପାଇଁ ଭକ୍ତଙ୍କ ପାଇଁ ଆଣିଛନ୍ତି?
ଅନୁଭୂତି ହେଲା, ଜଗନ୍ନାଥ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ଆମକୁ ସୁରକ୍ଷା ଦେଉଛନ୍ତି। ଜଗନ୍ନାଥଙ୍କର ଏ ସଂସାର, ଜଗନ୍ନାଥଙ୍କର ଏ ସଂସାର ହେଇଥିଲା ବେଳେ ଆମେ ଗତକାଲି ମୋର ଅଭିଜ୍ଞତା ହେଲା ଯେ ମୁଁ ଯେ ଯେତିକି ସମୟ ଅପେକ୍ଷା କରିଛି, ଲାଇନରେ ରହିଛି, ସେତିକି ସମୟ ରଖିବାଟା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। କାରଣ ଯେଉଁ ବ୍ୟାରିକେଡ଼ ଗୁଡ଼ା ତିଆରି ହେଇଛି, ତା ଭିତରେ ବସିବା ଯିବା ଏ ଯେଉଁ କଷ୍ଟ ବହୁତ ଦୁଃସାଧ୍ୟ ଜଣାଗଲା କାଲି।
ନିଶ୍ଚିତ ଆପଣଙ୍କର କଥାରୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ସମସ୍ତ ଶକ୍ତି ପ୍ରଭୁ ଦିଅନ୍ତି। କିନ୍ତୁ ଆପଣ ଆସନ୍ତୁ, ଆପଣଙ୍କର ଅନୁଭୂତି, କାଲି କଥା ଭୁଲିଯିବେ, ଆଜି କଥା ଭୁଲିଯିବେ।
ବିଶେଷ ଅନୁଭୂତି।
ଶୁଣନ୍ତୁ, ସେଇ ଅନୁଭୂତିଟି ପାଇଁ ଆଶା ଅଛି, ଅନୁଭୂତିଟି କୁହନ୍ତୁ।
ଅନୁଭୂତି ହେଲା, ମୋର ଜୀବନର ସୁରକ୍ଷା ଭଗବାନ ଦେଇଛନ୍ତି ମୋତେ। ଏଇ 4-5 ମାସ ତଳେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମୁଁ ମରିଯାଇଥିଲି। ତେଣୁ ସେ ଯେଉଁ ସୁରକ୍ଷା ଦେଇକି ମୋତେ ବଞ୍ଚେଇଲେ, ସବୁ ଡାକ୍ତରମାନେ କହିଲେ ଆପଣ ସ୍ନାନ ପୂର୍ଣ୍ଣିମା ଦିନ ହେଇଥିଲା ଆକ୍ସିଡେଣ୍ଟ, ତେଣୁ ସ୍ନାନ ପୂର୍ଣ୍ଣିମାରେ ଯେଉଁ ହେଲା ଆପଣଙ୍କୁ କେବଳ ଜଗନ୍ନାଥ ବଞ୍ଚେଇଛନ୍ତି। 10 ଜଣ ଡାକ୍ତର ଥିଲେ, ସେ 10 ଜଣ ଯାକ ଡାକ୍ତର କହିଲେ ଯେ ଆପଣ ଜଗନ୍ନାଥଙ୍କ ଯୋଗୁଁ ବଞ୍ଚିଛନ୍ତି, ଜଗନ୍ନାଥ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ପ୍ରଦାନ କରିଛନ୍ତି।
ଭଲ ହେଲା, ଜଗନ୍ନାଥ ସୁରକ୍ଷା ଦେଇଛନ୍ତି, ଆପଣ ଜଗନ୍ନାଥଙ୍କ ପାଇଁ ବଞ୍ଚିଛନ୍ତି। କିନ୍ତୁ ଦୁର୍ଘଟଣାଟା ଟିକେ କହିଲେ ସିନା ଭଲ ଲାଗିବ।
ଦୁର୍ଘଟଣା ହେଲା ଯେ କିଛି ନାହିଁ, ମୋର ହେଉଛି ପ୍ରେସର ଥିଲା, ପ୍ରେସରଟା ଲୋ ହେଇ ଯାଇଥିଲା। ମୁଁ ଆଗ କ୍ଲଚଟାକୁ ଚାପିଦେଲି, ଗାଡ଼ି ଜାଗେ ମୁଁ ଜାଗେ ପଡ଼ିଛି, ନାହିଁ ସେନ୍ସ। ଏଇ ଅବସ୍ଥାରେ ମୋତେ ବିଭିନ୍ନ ଆଡ଼କୁ ନେଲେ, କଟକ ଆଣିଲେ। କଟକରେ ମୁଁ ସୁରକ୍ଷା ପାଇଲି, କଟକରେ ଭଲ ହେଇଗଲି। ଯାହାଦ୍ୱାରା କି କଟକରେ ସେ ଡାକ୍ତରମାନେ କହିଲେ, 10 ଜଣ ଡାକ୍ତର ସବୁ ପରୀକ୍ଷା କରିଥିଲେ, କହିଲେ ଆପଣଙ୍କୁ ସୁରକ୍ଷା ଦେଇଛନ୍ତି ଜଗନ୍ନାଥ, ଜଗନ୍ନାଥଙ୍କ ଯୋଗୁଁ ବଞ୍ଚିଛନ୍ତି, ଆପଣଙ୍କର କେଣେ କିଛି କୌଣସି ଜିନିଷର ଅସୁବିଧା କିଛି ହେଇନାହିଁ।
ଚଳନ୍ତା ଗାଡ଼ିରୁ ପଡ଼ିଛନ୍ତି, ହେଲମେଟ ପିନ୍ଧିଥିଲେ?
ନା, ହେଲମେଟ୍ ଥିଲାନି। ମୁଁ ଯାଇଥିଲି ସେଇଠି ଅଳ୍ପ ବାଟ, ଗାଁ ପାଖ, ସେଇ ଅଳ୍ପ ବାଟ ଭିତରେ ମୁଁ ହେଲମେଟ୍ ପିନ୍ଧିନଥିଲି। ମୁଁ ଜାଗେ ଗାଡ଼ି ଜାଗେ ଏଇଭଳି ଅବସ୍ଥାରେ ପଡ଼ିଲି।
ବଡ଼ ବିପଦ ଥିଲା, କିନ୍ତୁ ଗାଡ଼ିରୁ ପଡ଼ିବା, ଭଗବାନଙ୍କ କୃପାରୁ ଦେହ କିଛି ଖଣ୍ଡିଆ ଖାବରା, କିଛି ମୁଣ୍ଡ ଫୁଣ୍ଡ କିଛି ଫାଟିନି ନା ନାଇଁ?
ବିପଦ ମାନେ ମୁଁ ମରିଯାଇଥିଲି ବୋଲି କହିଲେ ଚଳେ। ସମସ୍ତେ ଡିକ୍ଲାର କରିଦେଲେ ସେ ଚାଲି ଯାଇଛନ୍ତି। ରକ୍ତ ସବୁ ମାନେ କାନ ବାଟେ ନାକ ବାଟେ ବୋହିଲା।
ଆହା, ହଉ ହଉ, ବଡ଼ ବିପଦ ଥିଲା, ପ୍ରଭୁ ବଞ୍ଚେଇ ଦେଇଛନ୍ତି। ନାଇଁ, ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଭଲ ଲାଗିବନି?
ନା, ଜଗନ୍ନାଥଙ୍କୁ ସବୁଦିନ ଦେଖେ ଏବଂ ପ୍ରଥମ ପ୍ରଣାମ କରେ ଜଗନ୍ନାଥ।
ପ୍ରଥମ ପ୍ରଣାମ ପ୍ରଭୁଙ୍କ ପାଇଁ ସେଇ ଅଭ୍ୟାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଘର ପାଇଁ ଆପଣଙ୍କୁ ଦିଆହବ। ଜୟ ଜଗନ୍ନାଥ।
ଦିଆଗଲା। ଆଉ ଟିକେ ମୋର ଅନୁରୋଧ ପ୍ରଶାସନକୁ, ସମୟ ରଖିବେ।
ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି, ସୋର ଟାଉନରୁ, ମାଣତ୍ରୀ ଜିପି ବର୍ଛଡ଼ିଆ ଗ୍ରାମରୁ। ମୋ ନାଁ ହେଉଛି ନାରାୟଣ ପ୍ରଭୁ।
ନାରାୟଣ ପ୍ରଭୁ।
ନାରାୟଣ ମଲ୍ଲିକ, ନାରାୟଣ ପ୍ରଭୁ।
ଆଚ୍ଛା ଆଚ୍ଛା, ହଉ ହଉ, ଅନୁଭୂତି କହିବେ, କ'ଣ ଘଟିଲା ପ୍ରଭୁଙ୍କ ସହିତ?
ଅନୁଭୂତିର ଏଇ ଅଳ୍ପ ଦିନର ତଳ କଥା। ମୋର ମାତାଜୀ, ମୋ ସ୍ତ୍ରୀ, ସେ ଆଜି ଏମିତି ପରିସ୍ଥିତି ପଡ଼ିଲା, ଏଇ ଠାକୁରଙ୍କର ଜଗନ୍ନାଥଙ୍କର ଉପାସନା କରିବା ଭିତରେ ତା ଦେହ ଏତେ ଜୋର ଅସୁସ୍ଥ ହେଇଗଲା ଯେ ସୋର ମାର୍କେଟରେ ଯେତେ ଅଛନ୍ତି ଡାକ୍ତର, ବୁଝିଲେ କି ଆଜ୍ଞା, କେହି ଭଲ କରିପାରିଲେ ନାହିଁ। ଶେଷରେ ଆମେ ବାଲେଶ୍ୱର ଗଲୁ, ବାଲେଶ୍ୱର ରେମଣାରେ ଜଣେ ଭଲ ପ୍ରଫେସର ଆସି ଆମକୁ ଦେଖା କଲେ। ଅଥଚ ସେଇ ପ୍ରଫେସର, ଆମେ ଜଗନ୍ନାଥଙ୍କୁ ଡାକୁଥାଉ, ସେଇ ପ୍ରଫେସର ଆସିକି ଦେଖା କରି କହିଲେ, କିଛି ଚିନ୍ତା କରନ୍ତୁ ନାହିଁ, ଆପଣ ନିଶ୍ଚିତ ନିରୋଗ ହେବେ, ଏଥିରେ କୌଣସି ସମ୍ଭାବନା ନାହିଁ, ଆଦୌ ବିପଦ ଆସିବନି, ମୁଁ ଅଛି, ନିଶ୍ଚିତ ଭଲ କରିବି। ସେଇ ସମୟ ଭିତରେ ମୋର ଚାଲିଛି, ତାଙ୍କର ଡାକ୍ତରୀ ସେବା ଚାଲିଛି, ମୁଁ କିଛି ଲୋକଙ୍କୁ ନେଇକି ଭାଗବତ ଆଲୋଚନା କରୁଛି, ଜଗନ୍ନାଥଙ୍କୁ ଡାକୁଛି। ଆଜିରେ ଜଗନ୍ନାଥ ଆମକୁ ଏହି କଲ୍ୟାଣ ପ୍ରଦାନ କରିଛନ୍ତି, ଏହି କୃପା କରିଛନ୍ତି, ତାଙ୍କର କୌଣସି ରୋଗ କିଛି ନାହିଁ। ଆଜିରେ ଏଇ ଛିଡ଼ା ହେଇଛନ୍ତି, ସେ ଆସିଛନ୍ତି।
ରୋଗ ନାହିଁ, କିନ୍ତୁ ଶରୀର କାହିଁ ଅସୁସ୍ଥ ହେଲା?
ଶରୀର ଅସୁସ୍ଥ ହେଲା, ଉପାସ କରିଥିଲେ, 2 ଦିନ ପୁରା ଉପାସ କରିଦେଲେ। ଉପାସ କରିବ ଯୋଗୁଁ ପେଟ ଗ୍ୟାସ୍ ହେଇଗଲା। ସେ ଗ୍ୟାସ୍ ହେବା ଯୋଗୁଁ ଆଜି ବିଭିନ୍ନ ଅସୁବିଧାରେ ସେ ପଡ଼ିଲେ। ଏ ହେଉଛି କଥା
ସିଏ ସିନା ଅସୁବିଧାରେ ପଡ଼ିଲେ, ଗ୍ୟାସ୍ ଜନିତ ସମସ୍ୟା, କିନ୍ତୁ ଆପଣଙ୍କ ମନ ଭିତରେ ଭୟ କିଛି ନଥିଲା।
ଆଜ୍ଞା। ନା, ଆମ ମନ ଭିତରେ ସଦାସର୍ବଦା ଆମେ ବୈଷ୍ଣବ ଲୋକ, ସଦାସର୍ବଦା ଭଗବାନଙ୍କୁ ସେବା ପୂଜା କରୁ, କୀର୍ତ୍ତନ ଭଜନ କରୁ। ସଦାସର୍ବଦା ଦିନରେ ଆମର 5 ଥର ଠାକୁରଙ୍କ ପାଖରେ ଭୋଗ ଲାଗେ, ଆଉ ମଙ୍ଗଳ ଆଳତୀ ହୁଏ, ସନ୍ଧ୍ୟା ଆଳତୀ ହୁଏ, ମଧ୍ୟାହ୍ନ ଆଳତୀ ହୁଏ, ଭୋଗ ସେବା ପୂଜା ହିଁ କରୁ। ପାଖାପାଖି ସମସ୍ତେ ଆମକୁ ଜାଣନ୍ତି। ହେଲେ ଆମ ଭିତରେ ଭାବନା ଥାଏ, ହେଲେ ଆମେ ଯଦି ନ ଜଗିବା ଶରୀରକୁ, ଆଜି ଉପାସ ରହିକି ଆମେ ଯଦି ଏଇଭଳିଆ ଅବସ୍ଥାରେ ପହଞ୍ଚିବା, ଭଗବାନ କିଏ କ'ଣ କରିବେ?
ଓ ଏଇଟା ସ୍ତ୍ରୀ କି ଘରେ କହୁଥିଲେ, ଆଜି ସେଇଟାକୁ ଆସି ଏଇଠି କହିଦଉଛନ୍ତି ନାଇଁ?
ଠିକ୍ ଭାବରେ ନାଇଁ, ସେ କଥା ନୁହେଁ। ଉପସ୍ଥିତ ଅଛନ୍ତି, ଆଜି ଆମେ ଆସିଛୁ ଶ୍ରୀକ୍ଷେତ୍ର ପରିକ୍ରମାରେ।
ହଉ ହଉ, ସେଟା ସେ ଉପସ୍ଥିତ ଅଛନ୍ତି ବୋଲି, ବାବାଜୀ ବୈଷ୍ଣବ ଲୋକ ଆପଣ, ଉପସ୍ଥିତ ଅଛନ୍ତି ବୋଲି ସ୍ତ୍ରୀ କି ବୁଝେଇଥିଲେ, ପୁଣି ଏଠି କାହାକୁ ବୁଝଉଛନ୍ତି?
ଏଠି ସମସ୍ତଙ୍କୁ ଜାଣିବା ଦରକାର, ଉପାସନା ଉପାସ କରନ୍ତୁ ନାହିଁ,
ସମସ୍ତଙ୍କୁ। ହଉ ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦା ସର୍ବଦା ଦେଖୁ।
ହଉ, ଆପଣଙ୍କୁ ଧନ୍ୟବାଦ ଦେଇ ଗୋଟେ ପୁରାଣଟିଏ ଦିଆହବ, ଲକ୍ଷ୍ମୀ ପୁରାଣ। ମାଣବସା ଚାଲିଛି, ମାର୍ଗଶିର ମାସ, ଏଇଟା ରଖିବେ, ଘରେ ଆବଶ୍ୟକତା ପଡ଼ିବ। ଧନ୍ୟବାଦ ଦେବି ଆପଣଙ୍କୁ।
ରାଧେ ରାଧେ।
ଜୟ ରାଧେ ରାଧେ, ଜୟ ଜଗନ୍ନାଥ। ରାଧେ ରାଧେ। ଆଜି ଦିନରେ ବେଶୀ ରାଧେ ରାଧେ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ନା ଟିକେ କୁହନ୍ତୁ।
ମନୋରମା ପୁହାଣ, ଉଦଳା, ମୟୂରଭଞ୍ଜରୁ ଆସିଛି।
ମା ମୟୂରଭଞ୍ଜ ନାଇଁ? ଅନୁଭୂତି କ'ଣ ହେଲା? ନିଶ୍ଚିତ ଅନୁଭୂତି ଅଛି ଆପଣଙ୍କର, କ'ଣ ହେଲା?
ଅନୁଭୂତି ଆଜ୍ଞା ଜୀବନରେ ବହୁତ କିଛି, ଯେ ଯାହା ହଉ, ଯେ କିଛି ଦିନ ତଳେ ଆଖି ଅପରେସନ୍ ହେଇଥିଲା। ଆଖି ଅପରେସନରେ ଆଖିରୁ ବ୍ଲଡ଼ ଆଦୌ ବି କିଛି ବନ୍ଦ ହେଲାନି। ତାପରେ ଡାକ୍ତରମାନେ କହିଲେ ଯେ ପେସେଣ୍ଟଟା ପୁରାପୁରି ସିରିୟସ୍ ହେଇଗଲା। ତାପରେ ମୁଁ ଆଖି ଯାହା ବି ଖାଇଲି କିଛି ବି ପେଟରେ ରଖିଲାନି। ଝିଅ ପାଖରେ ଜଗିଥାଏ, ଝିଅ ଏମିତି ବସିକି କାନ୍ଦୁଥାଏ। ତାପରେ ବାଲେଶ୍ୱରରେ ପ୍ରତ୍ୟେକ ୱାର୍ଡ଼ରେ ପ୍ରଭୁଙ୍କର ଫଟୋ ଥାଏ। ମୁଁ ସେଇ ଫଟୋକୁ ଚାହିଁକି ମହାପ୍ରଭୁ, ମୁଁ ସବୁଦିନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଧ୍ୟାନ କରିଥାଏ। ଏମିତି ଗୋଟେ କ'ଣ ଶକ୍ତି ଆସିଲା, କିଛି ସମୟ ପରେ ମୁଁ ଉଠି ବସିକି ଝିଅକୁ ମାଗିଲି, ମା ମୋତେ ଗଣ୍ଡେ କ'ଣ ଖାଇବାକୁ ଦେ। ତା ପରଠୁ ମୋର ଆଖି ଆଉ କଷ୍ଟ ନାହିଁ, ଭଲ ଯାହା ହଉ। ତାପରେ ତ ମେଡ଼ିସିନ ଖାଇଲି, ଔଷଧ ଖାଇଲି, ଆଖି ଆରୋଗ୍ୟ ହେଲା। ଆଉ ଜୀବନରେ ବହୁତ କିଛି ଅନୁଭୂତି। ମୁଁ ଏମିତି ସମସ୍ତଙ୍କୁ କହୁଛି ଯେ ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ଜଗନ୍ନାଥ ହିଁ ଆମର ଜୀବନ, ଜଗନ୍ନାଥ ହିଁ ଆମର ପ୍ରାଣ, ସେଇ ପ୍ରଭୁ ହିଁ ଆମର।
ଜଗନ୍ନାଥଙ୍କୁ ଯେତେବେଳେ ସର୍ବସ୍ୱ ଆପଣ ସ୍ୱୀକାର କରିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି, ଆପଣଙ୍କର ମୁହଁ ଏମିତି କ'ଣ ବଙ୍କା କାହିଁକି?
ଛୋଟଟି ବେଳୁ 7 ମାସ ବେଳେ ପାରାଲିସିସ୍ରେ ମୁହଁ ବଙ୍କା।
7 ମାସରୁ ପାରାଲିସିସ୍,
ଆଜ୍ଞା ହଁ, ଅଜା ଡକ୍ଟର ଥିଲେ, ଅଜା କହୁଥିଲେ ଯେ ଅପରେସନ୍ କରିବା, ଯେ ଅପରେସନ୍ କଲେ ହୁଏତ ବଞ୍ଚିପାରେ କି ନ ବଞ୍ଚିପାରେ, ତେଣୁ ଆଉ ବାପା ଆଉ ଅପରେସନ୍ ହେବା ପାଇଁ ଦେଲେନି। ସେଥି ବଙ୍କା ପାଟି ଆଉ।
କିନ୍ତୁ କଥା କହିବାର କୌଣସି ଅସ୍ପଷ୍ଟ ନାହିଁ, ଭଲ କଥା।
ହଁ, କଥା ମୁଁ ଗୀତା ଭାଗବତ ବି ପଢ଼େ, ଆଉ ସବୁ କିଛି କଥାରେ କୌଣସି ମୋର ଅସୁବିଧା ହୁଏନି।
କମ ବୟସରୁ, ମାନେ ପିଲା ବାଲ୍ୟକାଳରୁ ଆପଣ ଭଗବାନଙ୍କର କୃପା ପାଇଛନ୍ତି। ଆଖି ଜନିତ ଆଉ କିଛି ନାହିଁ ସମସ୍ୟା?
ଯେଉଁ ଆଖି ଅପରେସନ୍ ହେଇଛି ସେ ଆଖିରେ କିଛି ସମସ୍ୟା ନାହିଁ, ମେଡ଼ିସିନ ପକାଉଛି ହେଲେ କିଛି ସମସ୍ୟା ନାହିଁ। ସେଇଦିନ ବହୁତ ଜୋର ସିରିୟସ୍ ହେଇଯାଇଥିଲା ଅପରେସନ୍ ଦିନ। ଯାହା ହଉ ପ୍ରଭୁଙ୍କ କୃପାରୁ ଭଲ।
ଘରେ ରହିକି ପ୍ରଭୁଙ୍କୁ ଡାକନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ଜଗନ୍ନାଥଙ୍କୁ ଇଏ କରେ। ପ୍ରଭୁ ହିଁ ମୋର ସବୁ କିଛି, ସର୍ବସ୍ୱ ମୋର ଜଗନ୍ନାଥ।
ହଉ ମା, ସର୍ବସ୍ୱ ଜଗନ୍ନାଥଙ୍କୁ ଯିଏ କରିଛି, ସର୍ବସ୍ୱ ଜଗନ୍ନାଥ ମଧ୍ୟ ତାକୁ ଦେଇ ଦେଇଛନ୍ତି। ନିଅନ୍ତୁ, ମାଣବସା ଗୁରୁବାର ମାର୍ଗଶିର ମାସରେ ଆପଣ କରୁଥିବେ, ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆଗଲା। ଧନ୍ୟବାଦ। ମୁଣ୍ଡିଆ ନାହିଁ ମା। ଅନେକ ଭକ୍ତ ସେଇ ଭକ୍ତିର କଥାକୁ କହି ମନ ଭିତରେ ବିଶ୍ୱାସ ସୃଷ୍ଟି କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ଟିକେ ନା ଟିକେ କୁହନ୍ତୁ।
ସାର୍, ମୋ ନାଁ ସୁଜାତା ପାଣିଗ୍ରାହୀ, ମୁଁ ବାରିପଦାରୁ ଆସିଛି।
ବାରିପଦା। ବୁଲାବୁଲି ଆଜି ହେଲା?
ହଁ ସାର୍, ହଁ।
ଶ୍ରୀକ୍ଷେତ୍ର ପରିକ୍ରମା ପାଇଁ ଆସିଥିଲେ?
ନା, ପରିକ୍ରମା ମୁଁ କରିନି, ମିଛ କାହିଁ କହିବି ସାର୍। ମୁଁ ବାନା ବାନ୍ଧିବା ପାଇଁ ଆସିଥିଲି ଗୋଟେ ଆଉ।
ମିଛ କହିବେନି ନା, ପୁରୀରେ ମିଛ କହୁନାହାନ୍ତି, ନା ଜଗନ୍ନାଥଙ୍କ ଦ୍ୱାର ମିଛ କହିବେନି ନା କେବେ ବି ମିଛ କହନ୍ତିନି?
ନା ନା, ମିଛ ଦରକାର ପଡ଼ିଲେ ସାର୍ କହୁ, ମିଛ କାହିଁ କହୁନି, କହୁ ଆଉ।
ଦରକାର ପଡ଼ିଲେ ମୁଁ ମିଛ କହିବି। ହଉ, ଏଇଟା ତ ସତ କଥା, ଏଠି ସବୁ ସତ ବାହାରିଲା। ଆପଣ ମିଛ କହନ୍ତି, ଦରକାର ପଡ଼ିଲେ ମିଛ କହିବେ, ଇଏ ସତ୍ୟ ନୁହଁ? ହଉ, ଅନୁଭୂତି କ'ଣ ଆଣିଛନ୍ତି କୁହନ୍ତୁ।
ସାର୍, ମୁଁ ଅନୁଭୂତି କହିବା ଆଗରୁ ମୁଁ ଖାଲି ଟିକେ କହିବି, ଏଇ ଓଡ଼ିଶାରେ ଜନ୍ମ ହେଇକି ଜଗନ୍ନାଥ କ୍ଷେତ୍ରରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। କାଳିଆଙ୍କ ଦୟାରୁ ମୁଁ ପୁରା ଏଇ ବାହାରେ ବହୁତ ଓଡ଼ିଶା ବାହାରେ ବୁଲାବୁଲି କରିବା ପାଇଁ ଯାଇଛି। ତ ସେଠି ଗଲା ପରେ ବହୁତ ପଚାରନ୍ତି ସମସ୍ତେ, କେଉଁଠୁ ଆସିଛ? ଆମେ କୁହେ ଓଡ଼ିଶାରୁ, ଜଗନ୍ନାଥ କ୍ଷେତ୍ରରୁ। ସେମାନେ ବହୁତ ଖୁସି ହୁଅନ୍ତି, ଆମକୁ ବହୁତ ଭଲ ପାଆନ୍ତି, ଆମକୁ ଭଲ ପାଇବା ଦିଅନ୍ତି। ଗୋଟେ ଉଦାହରଣ ଦେଉଛି, ଆମେ 2017ରେ ଯାଇଥିଲୁ ତିରୁପତି। ଆମେ ଅନଲାଇନରେ ଲଡ଼ୁ ବୁକ୍ କରିଥିଲୁ। ମୋ ଭଣଜା ଆଉ ଭଣଜା ବୋହୂ ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥିଲୁ। ଆମେ ଲଡ଼ୁ 100 କି 200 ଟଙ୍କାରେ ବୁକ୍ କରିଥିଲୁ। ତାପରେ ଆମେ ଦର୍ଶନ ସାରିକି ଯେତେବେଳେ ଭଣଜା ଲଡ଼ୁ ଆଣିବା ପାଇଁ ଗଲେ, ସେମାନେ ପଚାରିଲେ କେଉଁଠୁ ଆସିଛ? ଇଏ କହିଲେ ଆମେ ଜଗନ୍ନାଥ କ୍ଷେତ୍ର ଆସିଛୁ ଓଡ଼ିଶାରୁ। ଏ ମେଞ୍ଚେ ଖଣ୍ଡେ ଲଡ଼ୁ ଆମକୁ ଦେଇଦେଲେ। ଏଇଟା ଗୋଟେ ବହୁତ ଖୁସି ଲାଗେ। ତାପରେ ସାର୍, ମୋର ଅନୁଭୂତିଟା କହୁଛି।
ଏଇଟା ଅନୁଭୂତି ନଥିଲା କି?
ଏଇଟା ବି ଅନୁଭୂତି ଥିଲା, ଆଉ ଗୋଟେ ଅନୁଭୂତି କହିବି ଆଉ।
ଓ, ଯୋଡ଼େ ଅନୁଭୂତି କହିବି ନାଇଁ? ହଉ କୁହନ୍ତୁ। ଲଡ଼ୁ ଖିଆ ଅନୁଭୂତି ଗୋଟେ କହିଲେ, ଆଉ ଗୋଟେ କୋଉ ଅନୁଭୂତି କୁହନ୍ତୁ।
ସାର୍, ମୁଁ ବହୁତ ପୁରୁଣା, 41 ବର୍ଷ ଆଗର କଥା କହୁଛି। ମୁଁ ଜଗନ୍ନାଥ କିଏ ବୋଲି ଜାଣିନଥିଲି। ମୁଁ ବହୁତ ଶୀଘ୍ର ମ୍ୟାରେଜ୍ କରିଥିଲି। ତାପରେ ଆସିଲା ପରେ ମୋ ଶାଶୁ ସବୁବେଳେ କାଳିଆ ମହାପ୍ରଭୁ କାଳିଆ ମହାପ୍ରଭୁ କୁହନ୍ତି। ମୁଁ ତାଙ୍କରି ପାଖରୁ ହିଁ ଜାଣିଲି। ତାଙ୍କ ପାଖରୁ ମୁଁ ସାଲବେଗ କଥା ଶୁଣିଲି, ବନ୍ଧୁ ମହାନ୍ତି କଥା ଶୁଣିଲି। ତାପରେ ଏମିତି ଚାଲି ଦିନ ଗଡ଼ି ଚାଲିଥାଏ। ମୋ ବାପାଙ୍କର ଦେହ ବହୁତ ଖରାପ ହେଲା। ମୋ ବାପା ଚାଲିଗଲେ। ବାପା ଚାଲିଗଲେ 2000 ନା 1984 ମସିହା ଅକ୍ଟୋବର 18 ତାରିଖରେ। ବାପା ଚାଲିଗଲା ପରେ ମୁଁ ବହୁତ ଭାଙ୍ଗି ପଡ଼ିଲି। ଭାଙ୍ଗି ପଡ଼ିବାର କାରଣ ସାର୍, ବାପା ତ ଚାଲିଗଲେ, ମୋ ସ୍ୱାମୀର ବି ସେଇ ଦେହ ଖରାପ ଥିଲା। ମୋ ବାପାଙ୍କର ବି ଆଲସାର ଥିଲା, ମୋ ସ୍ୱାମୀଙ୍କର ବି। ତା ବର୍ଷେ ଖଣ୍ଡେ ଆଗରୁ ଯେତେ ଡାକ୍ତର ଦେଖେଇଲେ, ଯାହା କଲେ, ତାଙ୍କର ବାହାରୁ ନଥାଏ କିନ୍ତୁ ଦେହ କିଛି ଟିକେ ବି ଭଲ ନଥାଏ। ମାନେ ସାର୍, ବିଶ୍ୱାସ କରିବେନି, ଏତି ମୁଁ ଦୁଃଖରେ ଥାଏ, ଭଗବାନ ଏ ଦୁଃଖ କାହାକୁ ନ ଦଉ। ସବୁବେଳେ ମନ ଦୁଃଖରେ ଥାଏ। ବାପା ଚାଲିଗଲେ, ଆଡ଼େ ମୋ ସ୍ୱାମୀର ଦେହ ଖରାପ। ବାପା ଅକ୍ଟୋବରରେ ଗଲେ, ସେଇ 84 ମସିହା ଡିସେମ୍ବର ମାସରେ ଆମେ ସ୍ୱାମୀ ସ୍ତ୍ରୀ ସେତେବେଳେ ବାରିପଦାରୁ ବସ୍ ଚାଲିଥାଏ ଗୋଟେ ଡାଇରେକ୍ଟ, ଆମେ ଆସିଲୁ। ମୋ ଝିଅକୁ ନେଇକି ଆସିଥାଏ, ସାନ ଝିଅକୁ ଧରିକି ଆମେ ଏଇଠି କାଳିଆକୁ ଦର୍ଶନ କରତେ ଗଲୁ। ମୁଁ ଏଇ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଛି, ମୁଁ ଏତେ କାନ୍ଦିଲି। ସେତେବେଳେ ତ ସାର୍ ଭିଡ଼ ନଥାଏ, 4-5 ଜଣ ଲୋକ କେତେ ଥାଆନ୍ତି ଭିତରେ, ସମସ୍ତେ ମୋତେ ଚାହୁଁଥାନ୍ତି। ତାପରେ ମୁଁ ଝିଅକୁ ତଳେ ବସାଇଦେଲି। ମୁଁ ସେଇ ଭିତର କାଠ ପାଖରେ ନୁଇଁକି ଜୁହାର କରୁଛି। ମୋ ଝିଅ ମୋ ପିଠିରେ ହାତ ମାରିଲା କି ଜଗନ୍ନାଥ ହାତ ମାରିଲେ ମୁଁ କହିପାରିବିନି ସାର୍ ସେ କଥା, କିନ୍ତୁ ଗୋଟେ ମୋ ଦେହରେ ଶିହରଣ ଖେଳିଗଲା। ତାପରେ ମୁଁ ବାହାରିକି ଆନନ୍ଦ ବଜାରରେ ଖାଇଲି। ମୁଁ ଯେଉଁ ସେ ଆନନ୍ଦ ବଜାରରେ ଖାଇତେ ଗଲି ସାର୍, ସେତେବେଳେ ମୋର ଅନୁଭୂତି ବହୁତ ଅଲଗା ଥିଲା। ମୋ ଦେହଟା ସେତେବେଳେ ବହୁତ ଅଲଗା ରକମ ଲାଗୁଥିଲା, ମୋ ମନ ବହୁତ ଅଲଗା ଲାଗୁଥିଲା। ତାପରେ ମୁଁ ଦର୍ଶନ କରିକି ଗଲି। ଗଲା ପରେ ଆସ୍ତେ ଆସ୍ତେ ମୋ ସ୍ୱାମୀର ଦେହ ବି ଭଲ ହେଇଗଲା। ତାପରେ 15 ବର୍ଷ ଖଣ୍ଡେ ଆଉ ମୁଁ ଆସି ପାରିନଥିଲି କାଳିଆ ପାଖକୁ। 2000 ମସିହାରେ ମୁଁ କାଳିଆକୁ ବହୁତ ବ୍ୟସ୍ତ ହେଇକି ଡାକିଲି। ତାପରେ 2000 ପାଖରୁ କାଳିଆକୁ ମୁଁ ଡାକୁଛି ଏବେ ପର୍ଯ୍ୟନ୍ତ।
ଯେତେବେଳେ ସ୍ୱାମୀଙ୍କ ପାଇଁ ଆପଣ ଆସିଥିଲେ, ସ୍ୱାମୀ ସୁସ୍ଥ ହେଲେ, ସ୍ୱାମୀଙ୍କର କ'ଣ ହେଇଥିଲା ତ କହିଲେନି?
ସେଇ ସ୍ୱାମୀଙ୍କର ସେଇ ମୋ ବାପା ବି ଆଲସାରେ ଯାଇଥିଲେ, ମୋ ସ୍ୱାମୀର ବି ସେଇ ଆଲସାର ଟାଇପ୍ର, କିନ୍ତୁ ତାଙ୍କର ବାହାରୁ ନଥିଲା କିଛି। ଯାହା ଖାଇଲେ ବାନ୍ତି ହେଉଥିଲା, ହଜମ ହେଉନଥିଲା, ବହୁତ କଷ୍ଟ। ସେ କିଛି ଖାଉନଥିଲେ, ପୁରା ଶୁଖିକି ପତଳା, ଆଉ ସିଝା ଭାତ ଖାଲି ଖାଉଥିଲେ। ମୁଁ ପୁରୀ ଆସିଲା ବେଳେ ବି ତାଙ୍କ ପାଇଁ ଖାଇବା ନେଇକି, ସେ ବାହାରେ ଟିକେ ବି କିଛି ଖାଉନଥିଲେ।
ପ୍ରକୃତରେ ବଡ଼ ବିପଦ ଥିଲା, କିନ୍ତୁ ସେଇ ପ୍ରଭୁଙ୍କ ଆଶୀର୍ବାଦ ରହିଛି।
ଏବେ ତ କାଳିଆ ଦୟାରୁ ମୋ ସ୍ୱାମୀ ପୁରା ସୁସ୍ଥ ଅଛନ୍ତି, ପୁରା ଠିକ ଅଛନ୍ତି।
ସେଇ ଆପଣଙ୍କର ସ୍ୱାମୀ ସୁସ୍ଥ ହେଲା, ପୁଣି ଆପଣଙ୍କ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଦୃଢ଼ ହେଇଗଲା। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳ ପାଇଲେ ସବୁବେଳେ ଦେଖେ। ଆଉ ଜୟ ଜଗନ୍ନାଥ ଟିଭି ଦେଖିଲି ବୋଲେ ତ ପୁରୁଣା ଅନୁଭୂତି ମୋର ସାର୍ ମନେ ପଡ଼ିଲା, ନହେଲେ ତ ସାର୍ ମନେ ପଡ଼ିନଥାନ୍ତା।
ନାଇଁ, ପୁରୁଣା ଅନୁଭୂତି ହିଁ ଭଲ ଲାଗେ। ସମସ୍ତେ ଆସନ୍ତି ଆଜି କାଲି ଏଇଲେ।
ସମସ୍ତେ କହିଲା ବେଳକୁ ମୋତେ ବି ସାର୍ ବହୁତ ଭଲ ଲାଗିଲା। ମୁଁ କହିଲି ଏଇ ଅନୁଭୂତିଟା ମୁଁ ବି କହିବି ବୋଲି କହିଲି।
ହଉ ହଉ ହଉ, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ଦେବି।
ଆଗରୁ ବି ଥରେ ସାର୍ ମୁଁ ଆପଣଙ୍କ ପାଖରେ କହିଥିଲି, ଅନୁଭୂତି ଦେଇଥିଲି।
ମାର୍ଗଶିର ମାସର ଗୋଟିଏ ପୁରାଣ କ'ଣ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆଗଲା। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା।
ମୁଁ ରଞ୍ଜୁ ସାହୁ, ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଆସିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ।
ଅନୁଭୂତି କହିଲେ କ'ଣ ଆପଣଙ୍କର ବିପଦ ଆସିଲା, ମହାପ୍ରଭୁ ରକ୍ଷା କଲେ?
ମୋ ସ୍ୱାମୀଙ୍କର ପିଲାଦିନୁ ପେଟ କାଟୁଥାଏ। ତାପରେ ବାହା ହେଲାଠୁ 20 ବର୍ଷ ହେଲାଣି, ହେଲେ ମଧ୍ୟ ପେଟ କାଟୁଥାଏ। ଚାଲ ମେଡ଼ିକାଲ ଯିବା ବୋଲେ ଯାଉନଥାନ୍ତି। କହୁଥାନ୍ତି ମୋତେ ସେ ଜଗନ୍ନାଥ ରଖିଲେ ରଖିବେ, ନହେଲେ ମାରିଲେ ମାରିବେ। କହିବାରୁ 2023ରେ ଆମେ ଆସିଲୁ। 2023ରେ ଆସିକିରି ଅରୁଣ ସ୍ତମ୍ଭ ଆଗରେ କହିଲେ ଯେ ମୋର କେମିତି କାଳିଆ ମୋ ପେଟ କଟା ଭଲ କରନ୍ତୁ। ତାପରେ ଆମେ ବ୍ରହ୍ମପୁର ଯିବୁ ବା ମେଡ଼ିକାଲରେ ଦେଖାଉ କହିବାରୁ ତାଙ୍କେ ମନା କଲେ। କହିଲେ ମୁଁ ଯିବି ବା ଜଗନ୍ନାଥ ପାଖରୁ ଆସିଲେ ଯିବା। ଆମ ବଡ଼ ଭଉଣୀ ଜଣେ ଗାଁରେ ହେଇଛି, ସିଏ କହିଲା ଯେ ମୁଁ ଭଲ ଡକ୍ଟର ଥିଲେ କଥା ହେବି, ଆମର ଗୋଟେ ପୁତୁରାଟେ ରହୁଛି, ପୁତୁରା ବୋଉ ଯାଉଛି, ତାପରେ ଆସିଲେ ନେବା, ତୁ ଯା କାଳିଆ ପାଖକୁ, କାଳିଆକୁ ଦୁଃଖ ଜଣେଇ ଆସେ। କହିବା ସକାଶେ ଆସିଲୁ। ଆସିବାରୁ ଆମ ସ୍ୱାମୀଙ୍କର ସେବୁଠୁ ପେଟ କଟା ବନ୍ଦ ହେଇଯାଇଛି। ନା ଛାତିରୁ ପୁରା ମେରୁଦଣ୍ଡ ହାଡ଼ ପର୍ଯ୍ୟନ୍ତ ସବୁବେଳେ କାଟେଇ। ତାପରେ ସେବୁଠୁ ଭଲ ହେଲା। ଆଉ ଗୋଟେ ଅନୁଭୂତି ଆଜ୍ଞା, ମୋର ବହୁତ ମୂଲ୍ୟବାନ ଜିନିଷ, ଏତେ ଲୋକ ଆଗରେ କହିହେବନି। ମାନେ 2 ଦିନ ପର୍ଯ୍ୟନ୍ତ ମୁଁ ପାଉନଥାଇ, ବହୁତ ମୁଁ କାନ୍ଦୁଥାଇ, ଆଳତି ଚାଲିଥାଇ ଭଗବାନଙ୍କର। ମୁଁ କ'ଣ କଲି, ଟିଭି ଆଗରେ କାନି ପଣତ ପକେଇ ବସିଲି। କାଳିଆ ମୋତେ ଏତେ ଦୁଃଖ ଦେଇଛୁ, ଆଉ ଦୁଃଖ ଦେନି, କାହା ମାଧ୍ୟମରେ ମୋତେ ଆଉ ନିନ୍ଦା ଶୁଣାନି, କାହା ମାଧ୍ୟମରେ ହଉ ବା ତାଙ୍କେ ନିଜେ ହଉ ମୋ ପାଖକୁ ଆସି କେମିତି ପଡ଼ିଯାଆନ୍ତୁ। କହିବାର 10 ମିନିଟ ହେଇନି, 2 ଦିନ ପର୍ଯ୍ୟନ୍ତ ମୁଁ ପାଉନଥାଇ, ତାଙ୍କେ ଆସିକି ପଡ଼ିଗଲେ। କାଳିଆକୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଯେତେବେଳେ ସୁମରଣା କରିଛି, କାଳିଆ ମୋତେ ଯାହା ନା ଯାହା ଅନୁଭୂତି ଦେଇଛି। ଆଉ ଗୋଟେ ଅନୁଭୂତି ସାର୍, ଭଉଣୀର ପୁଅଟା ହଜି ଯାଇଥିଲା, 2 ଦିନ ପର୍ଯ୍ୟନ୍ତ ତାକୁ ପାଇନଥିଲୁ। ଆମର ସହ ପରିବାର କିଏ ଖାଇବା ପିଇବା କରୁନଥିଲୁ, ସେଥିଯୋଗୁଁ ସେ ଭଉଣୀର ପୁଅକୁ ହଜିଗଲା ବୋଲି ସକାଳୁ ଆମେ ଗଲୁ। ଗଲାକୁ ଆମେ ଗାଁରୁ ବାହାରିଲାଠୁ ଭଗବାନଙ୍କର ନାମ ନେଇ ନେଇ ମୁଁ ଯାଉଛି। ଆମ ପୁତୁରାଟା ଗୋଟେ ରାଗି, ମାନେ ଆମ ଦେହ, ମୋର ବେଶୀ ଦେହ ଖରାପ ହେଉଛି, କାହିଁକି ଟେନସନ୍ ହେଉଛୁ ବୋଲି ତାଙ୍କୁ କହିବ ବୋଲି ମୁଁ ତାକୁ କିଛି ନ କହି ମାନେ ORS ଫୁଟି 3ଟା କିଣିଛି, ଖାଇନୁ ରାତିରୁ ତ ଆମ ମା ହେରିକା କିଏ ଖାଇନାହାନ୍ତି, କିଣିଲି। ତାଙ୍କ ନାମ ସୁମରଣା କରି କରି ଗଲି। ଯିବା ସକାଶେ ଭଗବାନ କେମିତି ଆମେ ଗାଡ଼ି ବାଟରୁ ବାହୁଡ଼େଇ ଦେବୁ, ମିଳିଗଲା ବୋଇଲେ। ଏମିତି କହି କହିକିରି ଆମର ଗାଁକୁ ଗଲୁ। ଗାଁକୁ ଯିବା ଭିତରେ ପୁତୁରାଟା, ଆଉ ଗୋଟେ ପୁତୁରା ଥିଲା, ବାବୁ ଦେ ଆମେ ଯିବୁ ପୋଲିସ ଥାନାକୁ ଯାଇ ଜଣେଇବୁ। ଜଣେଇବା କହିବା ସକାଶେ ମମି ଯାଇଛି ହେରି ନାହିଁ ବୋଲି କହିଲେ। ଫଟୋ ନେଇଛି, ଆଧାର କାର୍ଡ଼ ନେଇଛି, ସବୁ ନେଇଛି। ତାପରେ ଏମିତି କହିବା ଭିତରେ 2-3 କିଲୋମିଟର ଯାଇଛୁ, ଭଗବାନଙ୍କୁ ଯେମିତି ସୁମରଣା କରି ବାଟରୁ ବାହାରିଛୁ, କିନ୍ତୁ ସେ ରାସ୍ତାରେ ଫୋନ୍ ଆସିଲା ଯେ ଆଉ ପିଲା ମିଳିଗଲା, ପିଲା ମିଳିଗଲା ବୋଲି ଆସି ସେଇଠୁ ଆମ ପୁତୁରା କହିଲା, ମାଉସୀ ତୁ ଗାଡ଼ିରେ ଯା ହାରି, ଆଉ ମୁଁ ମାଉସୀକି ବାବୁକୁ ଧରି ଆସିବି। ସେଇଠୁ ଭଗବାନ ଶୁଣିଛନ୍ତି ଡାକ।
ତିନୋଟି ଯାକ ଅନୁଭୂତି ଯେତେବେଳେ ଆଉ ଗୋଟେ ରଖିଛନ୍ତି କ'ଣ?
ନାଇଁ ଆଜ୍ଞା, ଅନୁଭୂତି ତ କେତେ ଅଛି ଜୀବନରେ।
ହଁ, ତିନୋଟି ଅନୁଭୂତି କହିଲେ ଗ୍ରହଣୀୟ, ଭଲ ଲାଗିଲା। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଆପଣ ସ୍ମରଣ କରନ୍ତି, ଯେତେବେଳେ ବିପଦ ଆସୁ, ଘର ପ୍ରତି ଆସୁ, ସେଇ ସ୍ମରଣ ମାତ୍ରକେ ତାଙ୍କର କୃପା ପାଇଛନ୍ତି, ସେଇଟା ବଡ଼ କଥା।
କିନ୍ତୁ ମୋର ଦେହ
ସେଇ ସ୍ମରଣ ଏବେ ବି ମନ ଭିତରେ ଥାଉ। ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ପୂଜା, ତେଣୁ ଲକ୍ଷ୍ମୀ ପୁରାଣଟିଏ ଘରେ ରଖିବେ, ପଢ଼ିବେ, ମାଙ୍କର ଆଶୀର୍ବାଦ ପାଇବେ।
ଦେହ ଭଲ କେମିତି ହେଇଯାନ୍ତା କାଳିଆ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ମା ଅଛନ୍ତି, ସ୍ୱାଗତ କରିବା। ହାତରେ ତୁଳସୀ, ଗଳାରେ ଜପମାଳା। ଜୟ ଜଗନ୍ନାଥ। ମା ଟିକେ ନାଁ କୁହନ୍ତୁ।
ମୋ ନାଁ ସରସ୍ୱତୀ ବେହେରା,
ଘର ମା କୋଉଠି?
ଭଦ୍ରକ ଜିଲ୍ଲା।
ଖାଲି ଭଦ୍ରକ ଲୋକ ଏକାଠି କ'ଣ ପରିକ୍ରମା କରିବା ପାଇଁ ବୋଧେ?
ଆଜ୍ଞା।
ହଁ, ସେଇଠି କଥା ରହିଛି। ଆଉ କେତେ ବର୍ଷ ଶ୍ରୀକ୍ଷେତ୍ର ପରିକ୍ରମା କଲେଣି?
ଗତ ବର୍ଷ ଆସିଥିନୁ, ଏ ବର୍ଷ ଆସିଛୁ।
ପ୍ରଭୁ ଦୟା କଲେ।
ହଁ,
ସେମିତି ପ୍ରଭୁ ଦୟା କରନ୍ତୁ। କାହିଁକି ଏମିତି ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଇଚ୍ଛା ହେଲା?
ଭଗବାନଙ୍କ ଦୟା।
ହଁ, ତାହା ବି ସତ୍ୟ। ଚାଲି ଚାଲି ଏତେ ବାଟ ବୁଲିଲେ?
ନାଇଁ, ଆମେ ପରିକ୍ରମାରେ ଯାଇନୁ, ସେବାୟତରେ ଥିନୁ।
ଆଚ୍ଛା, ହଉ, ଯାହା ହେଲେ ବି ହବ, ଯେଉଁମାନେ ପରିକ୍ରମା କରୁଛନ୍ତି ତାଙ୍କର ସେବା କରିବେ, ଭଲ କଥା। କ'ଣ ଅନୁଭୂତିଟି ଆଣିଛନ୍ତି କହିଲେ?
ଅନୁଭୂତି, ମୋ ସାନ ମଝିଆ ଭାଇ, ମୋର ଚାରିଟା ଭାଇ, ଚାରିଟା ଭାଇରୁ ସାନ ମଝିଆ ଭାଇ ତାର ଅପରେସନ୍ ହେଲା, ଏବେ ହେଇଛି। ତା ପିଲାଟି ଦିନରୁ ଢେର କଷ୍ଟ ପାଇଲାଣି, ପଡ଼ିଯାଇଥିଲା ଆଉ ଚାଲିପାରେନି, ଭାରି କଷ୍ଟ ହୁଏ। ଯେତେବେଳେ ଅତିରିକ୍ତ ହେଲା, ଛୁଆ ଆଉ ସହ୍ୟ କରିପାରିଲେନି, ତାକୁ ମେଡ଼ିକାଲ ନେଲେ। ନେଲା ପରେ ତାକୁ MRI କଲେ କେଉଁଠି କଟକର ଯେତେବେଳେ MRI କଲେ, 40,000 ଟଙ୍କା ଖର୍ଚ୍ଚ କରିକି ସେ ଡାକ୍ତର ଅପରେସନ୍ କରତେ କହିଲେ। ସେ କହିଲେ ଯଦି ଅପରେସନ୍ କରିମୁ, ସେ ଆଉ ନଇଁବନି କି ଆଉ ଝାଡ଼ା ଫେରିବ ବସିକି ଠିଆ ଠିଆ, ଖାଇବ ଠିଆ ଠିଆ, ଗାଧେଇବ ଠିଆ ଠିଆ, ଏରା ସବୁ ଯେତେବେଳେ କହିଲେ, ସିଏ ଆଉ ସେଭଳିଆ ସେବା କରତେ କେହି ନାହାନ୍ତି। ତାର ଯେ ସ୍ତ୍ରୀ, ସିଏ ବି ସେଇଭଳିଆ ରୋଗୁଣିଆ, ମେଡ଼ିସିନ ସବୁବେଳେ ଖାଉଛି।
ଆଉ ସେଇଠୁ ଧୈର୍ଯ୍ୟ ହରା ହେଇକି ଘରକୁ ପଳେଇ ଆସିଲେ। ଆସିକି ସେଇଠୁ ମୋ ବଡ଼ ଭାଇର ଝିଅ ସିଏ ଫୋନ୍ କରିକି କହିଲା, ହେଉଛି ଦାଦା, ଆଉ ତା ଝିଅକୁ କହିଲା, ଏଇ ବାଲେଶ୍ୱର ତମେ ପଳେଇ ଆସ, ସେଇଠି ଗୋଟେ ଡାକ୍ତର ଅଛି, ଦେଖେଇବା, ଆଉ ସେ କ'ଣ କହୁଛନ୍ତି। ସେଇଠିକି ଗଲେ ଯେମିତି ସିଏ ଡାକ୍ତରକୁ ଦେଖେଇଲେ, ସେ କହିଲା ନା ହବ, ଆଉ ତମେ 6 ମାସ ଖଣ୍ଡେ ଟିକେ ଠିଆ ଠିଆ କାମ କରିବ, ତାପରେ ଧୀରେ ଧୀରେ ନଇଁବ, ଇଏ କରିବ, ସବୁ କରିବ। ସିଏ ଡାକ୍ତର ମନା କରିଦେଲା, ତମେ ଟୋଟାଲ ସବୁବେଳେ ଠିଆ ଠିଆ ରହିବ। ଇଏ ଡରିକି ପଳେଇ ଆଇଲେ। ତାପରେ ଇଏ ଯେତେବେଳେ ଏଇ କଥା କହିଲେ, ସେ ସେଇଠୁ କହିଲେ ହଉ ଆମେ ଅପରେସନ୍ କରିବା। ଆଉ ଅପରେସନ୍ କଲେ ଅପରେସନ୍ ହେଇଛି ଏଇଠି 8, 10, 12 ଦିନ ଖଣ୍ଡେ ହେଇଗଲାଣି। ଆହୁରି 2ଟା ଅପରେସନ୍ ହବ ସେଇଠି। ଆଉ ସେ ଭାଇ ଯେତେବେଳେ ଅପରେସନ୍ ଉଠିକି ନେଲେ, ତାର ସେଦିନ ଘାତୁବାର ଥିଲା। ସେ ସେଇଠୁ ଭଗବାନଙ୍କୁ ଡାକେ, ସେ ପିଲାଟି ଦିନରୁ ଜଗନ୍ନାଥଙ୍କୁ ପୂଜା କରେ। ସେ ସେଇଠୁ ଭଗବାନ ଡାକିଲା, ପ୍ରଭୁ ମୋର ତ ଘାତୁବାର, ମୋର ଏଇଭଳିଆ ଅବସ୍ଥା, ମୁଁ କେମିତି ଆଜି ନ ହେଇକି ଯଦି କାଲି ହୁଅନ୍ତା ଭଲ ହୁଅନ୍ତା, କିଛି ଗୋଟେ ବାଟ କର ପ୍ରଭୁ। ଏହା କହିଲା ଯେତେବେଳେ ସେ ଡାକ୍ତର କହିଲେ, ତାଙ୍କର ଯେ ଯେଉଁ ଜିନିଷଟା ନାଗିବା କଥା ପାଇପ୍, ଏଇ କମ୍ବର ଅପରେସନ୍ ହେଉଛି, ହାଡ଼ ଛାଡ଼ି ଯାଇଛି, ସେ ପାଇପ୍ ଆଜି ନାହିଁ, କାଲିକି ଆଣିନେ ତମେ ଅପରେସନ୍ ହବ। ଯାହା ହଉ ଭଗବାନ ତାଙ୍କ ଡାକ ଶୁଣିଲେ, ଅପରେସନ୍ କଲେ, ଭଲରେ ଭଲରେ ଅପରେସନ୍ ହେଲା। 2 ଦିନ ଆଇସିୟୁରେ ରହିଲା, ତାପରେ ଭଲ ହେଲା, ଘରକୁ ଆସିଛି, ସିଲେଇ ଖୋଲା ହେଇନାହିଁ।
ହଉ, ବିପଦ ମଧ୍ୟ ଅଛି, କିନ୍ତୁ ଏତେ ଭୟ ଭିତରେ ପ୍ରଭୁଙ୍କୁ ଡାକି ଆପଣ ସମସ୍ତେ ଅପରେସନ କରେଇଛନ୍ତି। ମହାପ୍ରଭୁ କରନ୍ତୁ, ସେ ସେମିତି ଚଳପ୍ରଚଳ ଯେମିତି କରୁଥାନ୍ତୁ ସେମିତି କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖୁ, ସଞ୍ଜବେଳେ ଦେଖୁ ଆଳତୀ, ସକାଳୁ ଦେଖୁ ଏଇ ଦ୍ୱାରଫିଟା। ଯେତେ ଟାଇମ୍ରେ କେତେବେଳେ ହେଉଛି, କେତେବେଳେ ବେଟାଇମ୍ ହେଉଛି, ସବୁବେଳେ ଦେଖି ହେଉନି।
ହଉ, ଯେତେବେଳେ ଭାଗ୍ୟରେ ମିଳୁଛି ସେତେବେଳେ ଦେଖନ୍ତୁ। ନିଅନ୍ତୁ, ମାର୍ଗଶିର ମାସରେ ଆପଣ ଆସିଛନ୍ତି, ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଦିଆଯାଇଛି। ଘରେ ଲକ୍ଷ୍ମୀଙ୍କୁ ଉପାସନା କରିବେ, ପୁରାଣ ପଢ଼ିବେ। ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆପଣଙ୍କ ପାଇଁ ତାଙ୍କର ଘଟିଥିବା ଘଟଣା, ଅନୁଭବ ପାଇଥିବା ସେ ଦିନ, କୃପା ପାଇଥିବା ସେ ଦିନକୁ ମନେ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଭଦ୍ରକରୁ ଆସିଛି, ଅନ୍ନପୂର୍ଣ୍ଣା ବେହେରା।
ମା ସାମ୍ନାକୁ ଅନେଇଲେ, ଅନୁଭୂତି କ'ଣ କହିବେ, କ'ଣ ଅନୁଭବ ପାଇଲେ, ପ୍ରଭୁଙ୍କର କୃପା କ'ଣ ହେଲା?
ଭଗବାନଙ୍କର ତ ମାନେ କହିଲେ ବି ସରିବନି। ଭଗବାନ ଏତେ କୃପାଳୁ, ଏତେ ଦୟାଳୁ। 2019 99 ମସିହାରେ ଗୋଟେ ଏମିତି ଗୋଟେ ମାନେ ଭଗବାନ ରକ୍ଷା କରିଛନ୍ତି ଯେ ମାନେ କହିଲେ ବି ମାନେ ସେଇଟା ବି କହିହେବନି ଏମିତି। ମାନେ ଆମର ଗୋଟେ ମୋର ନିଜର ପିଲା ହେବାର ଥିଲା 7 ମାସରେ। ମେଡ଼ିକାଲ ଗଲି, ମେଡ଼ିକାଲ ଯେ ଡାକ୍ତର କହିଲା ଯେ ଏ ଝିଅ ଆଉ ବଞ୍ଚିବନି, ତାକୁ ନେଇକି ମେଡ଼ିକାଲରେ ଆଡ଼ମିସନ୍ କରିଦିଅ। ସେଠୁ ବାପା ବଞ୍ଚିଥିଲେ, ବାପା ଏବେ ନାହାନ୍ତି। ବାପା ବଞ୍ଚିଥିଲେ, ଆମେ ତ ମାନେ ପଇସା ନାହିଁ। ବାପା କହିଲେ କ'ଣ କରିବା, ହଉ ଦେଖିବା ଯଦି କ'ଣ ହେଉଛି ଭଗବାନଙ୍କର ଇଚ୍ଛା। ଏଇଭଳିଆ ଏତେ ଏତେ 15 ଦିନ ଗଲେ, ମେଡ଼ିସିନ ଦେଲେ। ମେଡ଼ିସିନ ଦେଇ ସାରିଲା ପରେ ଖାଇଲି। ଖାଇସାରିଲା ପରେ ସେତେବେଳେ ମୁଁ ମାନେ ଠିକ୍ ସେ ଚାଲି ନ ପାରୁଥିଲି, ଚାଲି ପାରୁନାହିଁ। ଆଉ ଯାହା କରିମି ଛିଡ଼ା ହେଇକି। ଫୁଲି ଯାଇଥିଲା ଗୋଡ଼ ହାତ ସବୁ ଫୁଲି ଯାଇଛି। ଏମିତି ଅକସ୍ମାତ କି ମାନେ ଆପେ ଆପେ ପେନ୍ ହେଲା। ହେଇସାରିଲା ପରେ ବହୁତ କଷ୍ଟ ହେଲା ଦେଖି ମାନେ ଭଗବାନଙ୍କୁ ବହୁତ ଡାକିଲି। ତାପରେ ଯାଇକି ଆମ ଠାକୁର ଘରେ ଜଳ ଥିଲା, ଜଳ ତୁଳସୀ ସ୍ନାନ, ଜଳ ତୁଳସୀ ପାଇଦେଇ ଜଳ ତୁଳସୀ ପାଇଲି। ଜଳ ତୁଳସୀ ପାଇସାରିଲା ପରେ ଏମିତି ସଡ଼ନଲି ଏମିତି ବି ଗୋଟେ ମାନେ ପଚା ମାନେ ଦେହ ପିଲା ନଷ୍ଟ ହେଇଯାଇଥିଲା। 8 ଦିନ ଆଗରୁ ସେ ପିଲା ପେଟରେ ମରିଯାଇଥିଲା, ଆଉ ସେ ପିଲା ଆପେ ଆପେ ଜନ୍ମ ହେଲା। ସେଇଟା ତ ମାନେ ଗାଁର ସମସ୍ତେ ଦୌଡ଼ି ଆସିଲେ, ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଏଇଟା ତ ମାନେ କଟକ ମେଡ଼ିକାଲ ବି ପାରିବନି ଏଇମିତି କେସ୍। ଆଉ ଜଣଙ୍କର ବି ହେଇଥିଲା, ସେ ଝିଅ ନିଜେ ବି ମରିଗଲେ। ମୁଁ ଖାଲି ହାତ ଟେକି ଦେଇକି ପ୍ରଭୁ କହିଛି, ହେ ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଆପଣ ରକ୍ଷା କର। ଏତିକିରେ ତାଙ୍କ ତୁଳସୀ ପାଇଦେଇଛି, ଭଗବାନ ମୋତେ ରକ୍ଷା କରିଛନ୍ତି, ଭଗବାନ ମୋତେ ରକ୍ଷା କରିଛନ୍ତି।
ତୁଳସୀ ଟିକିଏ ପାଇଦେବା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିବା, ଦୁଇଟି ଜୀବନ ସୁରକ୍ଷିତ ରହିଛି, ଆପଣ ସେ କଥା କହୁଛନ୍ତି।
ଯେତେବେଳେ ଘରେ ରୁହନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ପ୍ରଭୁ, ଦେଖ।
ହଉ, ମାର୍ଗଶିର ମାସର ମା ଲକ୍ଷ୍ମୀଙ୍କର ଉପାସନା ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅପେକ୍ଷା କରୁଛନ୍ତି, ମା ଆସନ୍ତୁ, ଆପଣଙ୍କର ଅନୁଭୂତି ଆମର ଭକ୍ତଙ୍କୁ କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ହଁ, ମୁଁ ପ୍ରଭୁଙ୍କ ପାଖକୁ ଆସିଲୁ ଶଙ୍ଖ କ୍ଷେତ୍ର ପରିକ୍ରମା କରିବା ପାଇଁ।
ଯେ ନା ନ କହିକି ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ଶଙ୍ଖ କ୍ଷେତ୍ର ପରିକ୍ରମା କରେ, ଏଇଟା ଶଙ୍ଖ କ୍ଷେତ୍ର ମୁଁ କାହିଁ ଜାଣିନି।
ଶାନ୍ତିଲତା ପଣ୍ଡା ମୋ ନାଁ, ଭଞ୍ଜନଗର ଆମ ଗାଁ ଭଞ୍ଜନଗର।
ଆଉ ଭଞ୍ଜ ମାଟିରୁ ଆସିକି
ଆମେ 7 ଜଣ ଆସିଛୁ ପରିକ୍ରମାରେ। ପରିକ୍ରମା ଭଲରେ ଚାଲି ଚାଲି ସବୁ ଖୁସି ବାସିରେ ସବୁ ପୂର୍ଣ୍ଣ ହେଲା।
ହଉ ପୂର୍ଣ୍ଣ କରିଛନ୍ତି ପରିକ୍ରମା ଚାଲି ଚାଲି ନାଇଁ, କେତେ ବାଟ ଚାଲିଲେ?
ଚାଲିଲେ 30 କିଲୋମିଟର ପରା।
ମା 30 କିଲୋମିଟର ଆଜି ଶ୍ରୀକ୍ଷେତ୍ର ପରିକ୍ରମା କରିଛନ୍ତି। କ'ଣ କ'ଣ କୋଉ କୋଉ ଦିଅଙ୍କୁ ଦର୍ଶନ କଲେ?
ଲୋକନାଥ, ତାପରେ ଶ୍ରୀରାମ, ତାପରେ ଆଖଣ୍ଡଳମଣି, ଏମିତି ସବୁ ବାଟରେ ଦର୍ଶନ କରି କରି ଆସିଲୁ।
ହଁ
ଆଉ
ନା ଆଉ କ'ଣ ରହିଗଲା ନା 30 କିଲୋମିଟରରେ? ପ୍ରଥମେ କୋଉଠୁ ଆରମ୍ଭ କଲେ?
ସବୁ ମନ୍ଦିର ଯାଇପାରିଲୁନୁ ଆମେ ବେଳାଭୂମିରୁ।
ଆଚ୍ଛା ହଉ, କିଏ କେତେ ପ୍ରକାର ଶ୍ରୀକ୍ଷେତ୍ର ପରିକ୍ରମା କରୁଛନ୍ତି, କିନ୍ତୁ ତାର ବିଧାନ ବିଧି ରହିଛି। ଆପଣଙ୍କର ଦଳ ଯୁଆଡ଼େ ଗଲେ ଆପଣ ଗଲେ, ସେ କଥା ଛାଡ଼ନ୍ତୁ। ପୁରୀକି ପହଞ୍ଚିଗଲେ ଆଜିର ଦିନରେ ଶ୍ରୀକ୍ଷେତ୍ର ପରିକ୍ରମାର ପୁଣ୍ୟ ମିଳିଥାଏ। କିନ୍ତୁ ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭୂତି ଭକ୍ତଙ୍କ ପାଇଁ ଆଣିଛନ୍ତି?
ତ ଅନେକ ଅଛି ଅନୁଭୂତି। ମୋର ପିଲାଟି ଦିନରୁ ବାପା ମା ଚାଲିଗଲେ, ମୁଁ ସେବେଠାରୁ ପ୍ରାୟ ଭଗବାନଙ୍କୁ ଏକା ଜଗନ୍ନାଥଙ୍କୁ ଧ୍ୟାନ କରି ଭଜନ କୀର୍ତ୍ତନ କରି ମୁଁ ଦିନ ନିଏ। ଆଉ ସ୍ୱାମୀଙ୍କ ଏଇଠି ଭାଇ ଆମର 90 ବର୍ଷରେ କାଳ ହେଇଗଲେ, ଏଇଠି ଆଣିଥିଲେ ପୁରୀ ସଂସ୍କାର କରିବା ପାଇଁ ଆଣିଥିଲେ,
ଶୁଣନ୍ତୁ ମା, ଯିଏ ମରିବ ପୁରୀରେ ପୋଡ଼ା ହେବ, ଇଏ ଗୋଟେ ଅଭିଳାଷ ରୁହେ।
ସ୍ୱର୍ଗଦ୍ୱାର ଆଣିଥିଲେ।
କିନ୍ତୁ ଆପଣ ଯେଉଁ ଭାଇଙ୍କର ଶବ ସତ୍କାର ହେଇଛି ଭଲ କଥା, ଆପଣ ଶ୍ରୀକ୍ଷେତ୍ର ପରିକ୍ରମା କଲେ ଭଲ କଥା, କିନ୍ତୁ ମା
ତାପରେ ସ୍ୱାମୀଙ୍କର ମୋର ଆସିଥିଲୁ, ତାପରେ ସ୍ୱାମୀଙ୍କର ଦେହ
ଶୁଣନ୍ତୁ, ଅନୁଭୂତି ଟିକେ କହିବେ ନା? ଆପଣ ଇଆଡ଼ୁ ସିଆଡ଼ୁ କିଛି ଗପନ୍ତୁନି ନା, ଏ ଗପ ବନ୍ଦ କରିକି ଅନୁଭୂତି ଟିକେ କୁହନ୍ତୁ, ଯଦି ଅଛି କୁହନ୍ତୁ।
ନା ନା ସ୍ୱାମୀର ମୋର ଆସିଥିଲୁ, ଭାଇର କାଳ ହେଲା ବେଳେ ଏଇ ଜାଗାକୁ ଆସିଲୁ। କିନ୍ତୁ ଆଙ୍କର ପୁରା ଆମ ସ୍ୱାମୀଙ୍କର ଦେହ ପୁରା ସିରିୟସ୍ ହେଇକିରି ଖରାପ ହେଲା, ଝାଡ଼ା ବାନ୍ତି, ଡାଇବେଟିସ୍ ତାଙ୍କୁ ଥିଲା, କିନ୍ତୁ ଆସିଲା ପରେ ତାଙ୍କୁ ଝାଡ଼ା ବାନ୍ତି ପୁରା ଜ୍ଞାନ ହଜିଗଲା, କିଛି ଜାଣିପାରିଲେନି। କାନ୍ଦି କାନ୍ଦି ଗାଁକୁ ଧରିକିରି ଭାଇଙ୍କର କାମ ନ ସରୁଣୁ ଆମେ ଗଲୁ ହେରି। କାନ୍ଦି କାନ୍ଦି ଠାକୁରଙ୍କୁ କହି କହି ଗଲି, ହେ ପ୍ରଭୁ ମୁଁ ଅନୁଭୂତିରେ କହିବି, ମୁଁ ରହିବି 12-14 ଦିନରେ ଆସିଥିଲି, କିନ୍ତୁ ଏ ଅବସ୍ଥାରେ ଯାଉଛି, ମୋ ସ୍ୱାମୀଙ୍କୁ ଟିକେ ଭଲ କରିକି ମୋତେ ଏଠିକି ଅନୁଭୂତି କହିବା ପାଇଁ ଆଣିବ। ପ୍ରଭୁ ଆଜି ଆଣିଲେ। ସ୍ୱାମୀ
କେବେ ସ୍ୱାମୀ ଆସିଥିଲେ, ସ୍ୱାମୀଙ୍କର ହେଲା ଏ ଘଟଣା?
2 ବର୍ଷ ହେଲା, ଜନ୍ମାଷ୍ଟମୀ ପରେ 2 ବର୍ଷ, ତାପରେ ଏତିକି ଦିନ ହେଲା।
ପ୍ରଭୁ ରଖିଦେଇଛନ୍ତି, କୃପା କରିଛନ୍ତି ସ୍ୱାମୀଙ୍କ ପାଇଁ। ହଉ, ଜୟ ଜଗନ୍ନାଥ ଟିଭି ଘରେ ଆପଣ ମା ଦେଖନ୍ତି ତ?
ହଁ, ଦେଖି ସବୁବେଳେ, ଦେଖି ସବୁବେଳେ ଜଗନ୍ନାଥ ଜଗନ୍ନାଥ।
ସେଇ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ସବୁବେଳେ, ଆଉ କିଛି ଉପାୟ ନାହିଁ ଆପଣଙ୍କ ପାଇଁ। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ, ମାର୍ଗଶିର ମାସ ପୁରାଣ ପଢ଼ିବେ, ଲକ୍ଷ୍ମୀଙ୍କର କୃପା ଲାଭ କରିବେ, ଧନ ଧାନ୍ୟ ସମ୍ପତ୍ତି ଆହୁରି ବଢ଼ିବ। ଜୟ ଜଗନ୍ନାଥ। ଆଉ ଜଣେ ମା ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ତାଙ୍କର ମଧ୍ୟ ଅନୁଭୂତିଟି ଆପଣଙ୍କ ପାଇଁ ରହିବ। ଆସନ୍ତୁ ମା। ଜୟ ଜଗନ୍ନାଥ। ନା କହିବେ?
ଭଞ୍ଜନଗରରୁ ଆସିଛି।
ଏଇ ସେ ମାଙ୍କୁ ପଚାରିଲୁ ମା ନାଁ କ'ଣ, ନା ଶଙ୍ଖକ୍ଷେତ୍ର ପରିକ୍ରମାକୁ ଆସିଥିଲୁ। ଏ ମାଙ୍କୁ ପଚାରିଲୁ ତମ ନାଁ କ'ଣ, ଭଞ୍ଜନଗରରୁ ଆସିଛୁ। ସେ ମାର ପୁଅର ମା ତମର ସମ୍ପର୍କ ମୁଁ ଜାଣିଛି ନାଇଁ?
ତାଙ୍କେ ବ୍ରାହ୍ମଣ, ମୁଁ ଭାବ ବିହ୍ୱଳ ହେଇଯାଇଛି କାଳିଆ ପାଖରେ।
ହଉ, ସାମ୍ନା ସାମ୍ନା ହାତ ମା ତଳୁ କରୁନାହାନ୍ତି। ଆମେ ସେଇଥିପାଇଁ କହୁ ଅନୁଭୂତିକି ଆସିବା ପୁରା ଧୈର୍ଯ୍ୟର ସହିତ, ଭାବବିହ୍ୱଳ ଅଳ୍ପ ହେଇକି, ବେଶୀ ଭାବବିହ୍ୱଳ ନୁହଁ। ହଉ, କ'ଣ ନାଁଟା ଆଗ କୁହ,
ମୋ ନାଁ ସଜନୀ ସ୍ୱାଇଁ, ଭଞ୍ଜନଗରରୁ ଅଛି, ଭଞ୍ଜନଗର ପାଖରେ ଗାମୁଣ୍ଡି।
ଅନୁଭୂତି କେବଳ ଆପଣ କୁହନ୍ତୁ।
ଅନୁଭୂତି ତ ବହୁତ କହିବାର ଅଛି। ଗୋଟେ ଅନୁଭୂତି କହୁଛି, ସେଇଠୁ ଜୀବନ ସାରା ଗୋଟେ ସ୍ମୃତି ହେଇକିରି ଅଛି। ଘର ଗୋଟେ ମାନେ ଶାଶୁଘର ଆସିଥିଲି, ଘର ଥିଲା ଚାଳ ଘର, ସ୍ୱାମୀ ମଇଁଷି ଜଗୁଥିଲେ, ହେଲେ ପାଲ ଟାଣିକିରି ଥିଲି। କିଏ ନାହିଁ, ସେ ଚାରିଗତି ଘର ଯାହା ଭାଙ୍ଗି ଦେଇଥିଲେ। ସବୁବେଳେ ମାଟି ଆଣି ସବୁବେଳେ ନେଶା ନିପା କରିକି ରହି 24 ଘଣ୍ଟା ସବୁବେଳେ ମୁଁ ମାନେ ବହିବାଡ଼ ଝଡ଼ିରେ ଝଡ଼ି ଯାଉଥାଏ। ହେଲେ ଫାଇଲେନ୍ ବନ୍ୟା ହେଲା ଯେତେବେଳେ, ପାଲ ଟାଣିଥିଲି ମୁଁ ନିଜେ, ମୋ ସ୍ୱାମୀ ବି ଟାଣି ଦଉନା। ସେତେବେଳକୁ ପୁରା ଅବୁଝା ମୋ ସ୍ୱାମୀ, ମୁଁ ଆଗା ଯାହା ସବୁ ଘର ଦ୍ୱାର ଶ୍ୱଶୁର ସବୁ ସମ୍ଭାଳୁଥାଏ। ହେଲେ କ'ଣ ହେଲା, ସେ ଫାଇଲେନ୍ ଭଳିଆ ବେଳକୁ ପବନ ହେଲା, ସମସ୍ତେ କହିଲେ, ଆଉ ରଜନୀ ତୁ ପଳେଇ ଆସେ ଗାଁର ସ୍କୁଲକୁ। ମୁଁ କହିଲି ନାଇଁ, ଭଗବାନ ଗୋଟେ ଦିନ ଜନ୍ମ ଦେଇଛି, ଗୋଟେ ଦିନ ମରଣ ହେବ। ଯଦି ମାରିବାର ଅଛି ମାରୁ, ମୁଁ ବୋଉ ଲୋକ, ମୁଁ ଆଜି ଯଦି ଯାଇଥିବି ସ୍କୁଲରେ ଥିବି, କାଲିକି ଲୋକ କିଏ ଯଦି ପାଟିତୁଣ୍ଡ କଲା ମୋତେ ଦାଣ୍ଡରେ ବେଜିତ କରିବେ। ନାଇଁ, ମୁଁ ଏଇଠି ଏକା ରହିବି। ଝିକିଲେ କେତେ ଲୋକ, ମୁଁ କହିଲି ନାଇଁ ମୁଁ ଯିବିନି। ଛୋଟ ଛୋଟ ଛୁଆ ଯାକ, ଗୋଟେ 10 ବର୍ଷ ଆଉ ଗୋଟେ 8 ବର୍ଷ। କହିଲି ସେ ଘରେ ଥିଲି, 5ଟାରୁ ପବନ ହେଇଗଲା। କ'ଣ କରି ମୋ ବାପା ଆସିଥିଲା ପୁରୀ, ମୋ ପାଇଁ କପା ଯେଉଁ ସଞ୍ଜୁଆ ନେଇ ଦେଇଥିଲା। ମୁଁ କହିଲି ଓଡ଼ି ଆଉ ମୁଁ ତମେ ଏଇ ମଝି ଓରାରେ ଆକା ଶୁଅ, ଆଉ ଆମର ତ ବୁଦ୍ଧି ଶୂନ୍ୟ, ଯଦି ମରିବା ଚାରିପଟ ଯାକ ମରିବା। ଆଉ ମୁଁ କହିଲି ଜଗାରେ କାଳିଆ ଯଦି ମାରୁ ଚାରିଜଣୁ ମାରୁ, ଆମକୁ କାହାକୁ ବି ରଖୁନୁ, ଯଦି ମାରୁ ସମସ୍ତେ ମାରୁ, କିଏ କାହାକୁ ଦେଖିବାର ନାହିଁ, କିଏ କାହାକୁ ନୋଡ଼ିବାର ନାହିଁ। କହିଲି ତାଙ୍କୁ ଗୋଟେ ଗୋଟେ କରି ମଝି ଓରାରେ ସମାନ, ସେ ଓରାଟା ଯେମିତି ନଇଁକିରି ପୁରା କତି ହେଇକି ଥିଲା। ମୁଁ କହିଲି ଶୋଇପଡ଼। ମୋ ଘର ଇଷ୍ଟକୁ କାଳିଆ ଗୋଟେ ବହି କାନ୍ଥରେ, ସବୁବେଳେ ତ ପିଲାବେଳୁ କାଳିଆ କାଳିଆ ହେଉଛି ଜଗନ୍ନାଥକୁ ପାଠ ପଢ଼ିଲାଠୁ ତାକୁ ଟାଙ୍ଗିଲି। ତାଠି ପାଟିରେ ଗୋଟେ ଚାଉଳର କୁଟା ପଡ଼ିଲା, ଯେତେବେଳେ ପବନରେ କୁଟା ଧରିଲି, ଦି କାନି କାପ ତୁଳା ଦେଇଦେଲି। ସେଇଠୁ ମୁଁ ଶରଣ ପଶିଲି ମୋ ଇଷ୍ଟ ଦେବୀ କାଳିଆ ସମସ୍ତଙ୍କୁ କହିଲି, ଯଦି ମାରିବୁ ମାରେ, ଯଦି ରଖିବାକୁ ଥିଲେ ରଖେ। କହିଲୁ ମୁଁ ସେଠି ଶୋଇଲି। ହେଲେ ବାରିପଟେ ଗୋଟେ ମସ୍ତ 80 କି 90 ବର୍ଷର ଗୋଟେ ଗଣ୍ଡି ଥିଲା ମୋ ଗୋସାଇଁ ଶ୍ୱଶୁର ଅମଳରୁ। ସେ ଗଣ୍ଡିରୁ ପୁଅ କ'ଣ କରିଛି, ଏମିତି ପବନରେ ପଡ଼ିଲା ଯେ ସେ ଘର ଭିତରକୁ ମାନେ 5-7 ହାତରେ ଗୋଳିକିରି ଭିତରକୁ ପଳେଇଲାଣି ସେ ଦୁଲା ପାଖକୁ। ମୁଁ ଏମିତି ଆଗ ଅଛି, ମୋ ଛାତି ଖାଣ୍ଡି ଧଡ଼ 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 ହେଉଥାଏ। ତାପରେ ମୋ ସ୍ୱାମୀ ଫୁଲ୍ ଶୋଇଛି, ପିଲାମାନେ ଶୋଇଛି। ମୁଁ କହିଲି ହେ କାଳିଆ, ଜନ୍ମ ଦେଇଥିଲୁ ଏଇ ବନ୍ୟା ବାତ୍ୟାରେ ଆମକୁ ନେଇଯୁ, ତୁ ନାଁ ରଖୁ ବୋଧେ, ଚାରିପଟ ଯାକୁ ନେଇଯିବୁ। ଖାଣ୍ଡି ଖାଣ୍ଡି ଥରୁଥାଏ, ଏ ଛାତିଟା ଆଉ ରହୁନଥାଏ। ତାପରେ ଏମିତି ପଡ଼ିଲି, ଶରଣ ପଶିଗଲି। ଶରଣ ଯେତେବେଳେ ପଶିଗଲି, ସବୁ ଦେବାଦେବୀ ଡାକିଛି, ନୃସିଂହ, ନାରାୟଣ, ରାମ, କୃଷ୍ଣ ସମସ୍ତଙ୍କୁ ଡାକିଲି। ଶରଣ ପଶିଗଲି, ପୁରା ନମ୍ବା ହେଇକିରି ପଶିଗଲି। ତାଙ୍କେ ଶୋଇଛନ୍ତି ସମସ୍ତେ। ଯେତେବେଳେ ଆଖି ମୁଜି ଡାକିଲି, ଏଇ ଦଧି ଯେଉଁ ମନ୍ଥନ ସମୁଦ୍ରରେ ଫାଇଲେନ ବନ୍ୟାଟା ଭିତରୁ ଆସୁଛି, ରାମକୃଷ୍ଣ, ନାରଦ, ବାମନ, ପରଶୁରାମ ସମସ୍ତଙ୍କର ସବୁ ଅବତାର ଦେବାଦେବୀ ଦେଖିଲି, ତାଙ୍କେ ଭିତରୁ ଫାଇଲେନ ବନ୍ୟା ଉଠଉଛନ୍ତି ଉପରୁ।
ସେ ସମୟର ଯେତେବେଳେ ଆପଣ ଭୟ ଭିତରେ ଥିଲେ, ପ୍ରଭୁ ବଞ୍ଚେଇଛନ୍ତି, ସେଇଟା ବଡ଼ କଥା।
ମୁଁ ସେଇଟା ସ୍ମୃତି ସାପ ତ ଥିଲା, ମୋ ଜଗା,
ନିଶ୍ଚିତ ଭାବରେ ହଁ, ସମସ୍ତ ଦେବଦେବୀଙ୍କୁ ଆପଣ ଅନୁଭବ କରିବା ହିଁ ଆପଣଙ୍କର ସେତିକି ଭକ୍ତି ଶ୍ରଦ୍ଧା।
ମୋ ଜଗା ହିଁ ସବୁ ଆଗେ।
ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖ,
ପ୍ରତ୍ୟେକ ଦିନ ମୁଁ 5ଟା ଉଠୁ, 6 4ଟା ଅଧରୁ ଉଠେ, ବାସି କାମ ସରୁ, ଗାଧେଇ ସାରିଲେ ଜଗନ୍ନାଥ ଚ୍ୟାନେଲ ଷ୍ଟାର୍ଟ କରେ।
ସେଇ ଅଭ୍ୟାସ ପ୍ରଭୁଙ୍କ ପ୍ରତି ଦର୍ଶନର ଅଭିଳାଷ ରହୁ, ଆହୁରି ରହୁ। ସବୁବେଳେ ଜଗନ୍ନାଥଙ୍କୁ ଅନ୍ତର ଭିତରେ ଦର୍ଶନ କରନ୍ତୁ। ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଅନୁଭୂତି ନେଇକି ଆସିଛନ୍ତି, ଭକ୍ତ ବି ଅପେକ୍ଷା କରିଛନ୍ତି ଆପଣଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା।
ସ୍ୱର୍ଣ୍ଣଲତା ଦାସ।
କୋଉଠୁ ଆସିଲେ, ଆପଣଙ୍କ ଘର?
ପୁରୀ ସିଦ୍ଧ ମହାବୀର।
ସିଦ୍ଧ ମହାବୀର। ଆଜି ସିଦ୍ଧ ମହାବୀରଙ୍କର ଯାତ୍ରା ଛାଡ଼ି ଆପଣଙ୍କ ସିଂହଦ୍ୱାରକୁ ଆସିଲେଣି?
ପୁରୀ ଆଉ ମନ୍ଦିର ଆସେ, ମୁଁ ସବୁବେଳେ ମନ୍ଦିର ଦର୍ଶନ କରେ ଆସିକିରି।
ସବୁଦିନ। ଆଜି କିନ୍ତୁ ସିଦ୍ଧ ମହାବୀରଙ୍କୁ ପଞ୍ଚତୀର୍ଥରେ ଦେଖିଥିବେ।
ଆଜ୍ଞା।
ହଉ, କ'ଣ ଅନୁଭବ ହେଲା, ଅନୁଭୂତି ଟିକେ କହିବେ।
ସାର୍, 92 93 ମସିହାର କଥା। ମୋର ପିଲାମାନଙ୍କର ବ୍ରତଘର କରିବାର ଥିଲା। ଜଣେ କହିଥିଲେ ପଇସା ଦେବି, ବ୍ରତଘର କର। ସେତେବେଳେ ପଇସା ପତ୍ର ବହୁତ ଅଭାବ ଥିଲା। ଆଉ ତାପରେ ଅନୁକୂଳ କରି ମନ୍ଦିରରେ ଆସି କାର୍ଡ଼ ଦେଇ ପ୍ରଭୁଙ୍କୁ ନିମନ୍ତ୍ରଣ କରିକିରି ଗଲୁ। ତାପରେ 8 ଦିନ ଅଛି, ସେ ଲୋକ ନାହିଁ କରିଦେଲେ।
ଆଉ କହିଲେ ନାଇଁ, ମୋ ପାଖରେ ପଇସା ହେବନି, ମୁଁ ଆଉ ଦେବିନି। ତାପରେ ଆମେ ଏଣେ ସବୁ ଯୋଗାଡ଼ କରିଦେଇଛୁ, କ'ଣ କରିବୁ, କିଛି ନାହିଁ ପାଖରେ। ପ୍ରଭୁଙ୍କ ହାତ ଟେକିଦେଲୁ, ପ୍ରଭୁ ପଇତା ପାଇବେ ଦୁଇଟା ପିଲା, ସମସ୍ତଙ୍କୁ କୁହା ହେଇଯାଇଛି, କ'ଣ କରିବୁ, କାର୍ଡ଼ ବଣ୍ଟା ହେଇଯାଇଛି। ତାପରେ 4 ଦିନ ଅଛି ବ୍ରତଘର, ଜଣେ ଆଣିକିରି ଯାଚିକିରି ପଇସା ଦେଇକିରି ଗଲେ, ମାନେ କହିଲେ ନିଅ ତୁମର ପଇସା, ବ୍ରତଘର କରିବ, ଲୋକଙ୍କୁ ଇଏ କରିବ। ଆଉ ସେତେବେଳେ ବହୁତ ଧୁମଧାମରେ ସେ ଦେଇକିରି ଗଲେ। ପ୍ରଭୁଙ୍କୁ ଜଣେଇକିରି ଯାଇଥିଲୁ, ସେ ବହୁତ ଭଲରେ ବ୍ରତଘର ହେଇଗଲା, ବହୁତ ଖୁସିରେ। ତାପରେ ମନ୍ଦିର ଆସିକି ପ୍ରଭୁଙ୍କୁ ଗୁହାରିଆ ପଡ଼ିକିରି ଗଲୁ, ଯାହା ବହୁତ ଖୁସିରେ ବ୍ରତଘର ହେଲା, ପିଲାମାନଙ୍କର ପଇତା ପାଇଲେ ଧୁମଧାମରେ, ବହୁତ 500 600 ଲୋକ ଖାଇଲେ, ପ୍ରଭୁଙ୍କର ମହାପ୍ରସାଦ ଯାଇଥିଲା, ଆଉ ଅବଢ଼ା କ୍ଷୀରା ହେଇଥିଲା, ସବୁ ଖାଇକିରି ବହୁତ ଖୁସିରେ ଯାଇଥିଲେ। ଆମେ ତ ରହିଲୁଣୁ 79 ମସିହାରେ ମୋର ବାହାଘର ହେଇଥିଲା, 79 ମସିହାରେ ପୁରୀରୁ ରହିଲୁଣୁ। ଆଉ ପ୍ରଭୁଙ୍କୁ ଡାକୁଥିଲୁ ଘର ଖଣ୍ଡେ କେମିତି ହେବ କ'ଣ ନାହିଁ, ଜାଗା ଖଣ୍ଡିଏ ଦେଲେ, ଘର ଖଣ୍ଡେ ହେଲା। ଆଉ ବହୁତ ଖୁସିରେ ସୁଖ ଦୁଃଖର ସଂସାର ସେମିତି ଚାଲିଛି। ସୁଖ
ପୁରୀରେ ରହି ଜଗନ୍ନାଥଙ୍କର ଅଶେଷ କୃପା ପାଇଛନ୍ତି। ବ୍ରତଘର କଥା, ଘର ନଥିଲା ଖଣ୍ଡେ, ପ୍ରଭୁ ଘର ଦେଲେ, ଆଉ ପ୍ରତ୍ୟେକ ଦିନ ଦର୍ଶନ କରିବାର ସୁଯୋଗ ଦେଉଛନ୍ତି, ଏଇଟା ବଡ଼ କଥା। ଆପଣ ପ୍ରତିଦିନ ଆସନ୍ତି?
ନାଇଁ, ପ୍ରତିଦିନ ଆସେନି, ଏକାଦଶୀ ସଂକ୍ରାନ୍ତି ଭଲ ଭଲ ଦିନରେ ଆଉ ଆସେ। ପିଲାମାନେ ନେଇ ଆସିଲେ ଆସେ, ଆଉ ପିଲାମାନେ ଯେତେବେଳେ ଘରେ ରହନ୍ତି ନେଇ ଆସନ୍ତି।
ହଉ, ଏମିତି ପ୍ରଭୁଙ୍କ ସହିତ ଏ ସମ୍ପର୍କ ଆପଣଙ୍କର ଥାଉ, ପରିବାରର ନିଶ୍ଚିତ ଉନ୍ନତି ହେବ, ମଙ୍ଗଳ ହେବ। ଆପଣ ହିଁ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପରିବାର ସମସ୍ତେ ବି ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ। ଘରେ ରହିକି ସିନା ସିଦ୍ଧ ମହାବୀର ବୋଲି ପଳେଇ ଆସୁଛନ୍ତି, ଯେତେବେଳେ ଆସି ନ ପାରିବେ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ଆଜ୍ଞା, ସେ ତ ଆମ ଜୀବନ ହେଇଯାଇଛି, ସିଏ ନଥିଲେ ତ ଆମେ ରହିପାରିବୁନୁ। ଜୟ ଜଗନ୍ନାଥ ଟିଭି ଆସିଲା ଦିନଠୁ ଏତେ ମାନେ ଭଲ ଲାଗୁଛି, ସକାଳୁ ଖୋଲି ଦେଇକିରି ମାନେ ଦୁଃଖ ସୁଖ କିଛି ନାହିଁ, ଆଉ ରୋଗ ବୈରାଗ କିଛି ନାହିଁ, ସବୁ ସେଇଥିରେ ଚାଲିଛି। ଜଗନ୍ନାଥ ଟିଭି ଚାଲିଛି, ଏଣେ କାମ ଚାଲିଛି। କ'ଣ କହିବୁ ସେ ଟିଭିର କଥା, ଟିଭି ଦେଖିଦେଲେ ତ ଦେହ ରୋଗ ସବୁ ଭଲ ହେଇଯାଉଛି। କ'ଣ ସେ ତ ଜଗନ୍ନାଥଙ୍କର ଝିଅ ମା ଆଉ ନମିତା ଅଗ୍ରୱାଲ ମା, ସେ ତ କଲେ ଟିଭି ଖଣ୍ଡେ, ତାଙ୍କୁ ଦେଖିକିରି ଆମର ଯାହା ହେଉଛି ଟିଭି ପାଖରେ ଆଳତି ନେଇ ମୁଣ୍ଡରେ ମାରି ଦେଉଛୁ, ଯୁଆଡ଼େ ଯାହା ହେଉଛି ସବୁ ସେଇଠି ମୁଣ୍ଡିଆ ମାରି ଦେଉଛୁ, ସେଇଠି ବସିଛି ଦିନ ରାତି ମୋର ଚାଲିଛି ସବୁବେଳେ, ଆଉ କେହି ଘରେ ନଥାନ୍ତେ ମୋର ଟିଭି ଚାଲିଥାଏ ସବୁ ସମୟ। ମୁଁ
ପ୍ରକୃତରେ ସବୁ ସମୟରେ ସେଇ ପ୍ରଭୁ ଅଛନ୍ତି। ଆପଣାର ଭାବ ଏମିତି ପ୍ରଭୁଙ୍କ ପ୍ରତି ଆପଣଙ୍କର ରହୁ। ମା ମାଣବସା କରନ୍ତି?
ଆମର ବ୍ରତ ପୂଜା ଅଛି, ମାଣବସା, ଲକ୍ଷ୍ମୀ ପୂଜା, ଏଇ ଯେଉଁ ଧାନ ଗୁରୁବାର ନାହିଁ, କିନ୍ତୁ ଗୀତ ବୋଲା ହୁଏ, ପୂଜା ଭୋଗ ଏମିତି ହୁଏ, କିନ୍ତୁ ଧାନ ମାଣିକା ଗୁରୁବାର ନାହିଁ।
ହଉ, ତାହେଲେ ଗୀତ ବୋଲା ହୁଏ ମାନେ ଗୋଟେ ମାର୍ଗଶିର ମାସର ଲକ୍ଷ୍ମୀଙ୍କର ପୁରାଣ ନିଅନ୍ତୁ, ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି ତ କହିବା ପାଇଁ ସମସ୍ତଙ୍କର କେତେ ଆଗ୍ରହ, ଆଉ ଜଣେ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜଗଦୀଶ ଚନ୍ଦ୍ର ନାୟକ, ମୁଁ ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ଆସିଛି।
ଆଉ ଦୂର ହେଇଗଲା ନାଇଁ? କିଏ ସିଦ୍ଧ ମହାବୀର ପୁରୀରୁ ଆସୁଛି, କିଏ କଟକ, ଭୁବନେଶ୍ୱର, ରାଉରକେଲା, ପୁରା ରାୟଗଡ଼ା ପଦ୍ମପୁର। କ'ଣ ପାଇଁ ଆସିଥିଲେ?
ଆଜ୍ଞା, ମୋ ମାଆଙ୍କ ଦେହ ହଠାତ୍ ଖରାପ ହେଲା, ଯେତେବେଳେ କି ସେ ମୁଣ୍ଡରେ ସେ ବିପି ବଢ଼ିଯିବାରୁ ଆଉ ମୁଣ୍ଡଟା କାମ କଲାନି, ଆଉ ପାରାଲିସିସ୍ ଟାଣିଦେଲା। ପାରାଲିସିସ୍ ଟାଣିବାରୁ ଆମେ ବ୍ରହ୍ମପୁର ନେଲେ, ଦେଖେଇଲୁ ମେଡ଼ିକାଲରେ। ଡକ୍ଟର 5-7 ଦିନ ରଖିଲା ପରେ କହିଲେ କି ନା, ଆଉ ଆଙ୍କର ଆଉ ଠିକ୍ ହେବନି, ଆଉ ଘରେ ସେବା କରିକି ରଖ। ହଉ ବୋଲି ଆମେ ଘେନି ଆଣିଲୁ ଘରକୁ। ଘରକୁ ଆଣି ସାରିଲା ପରେ ମୁଁ ଜଣେ ଗିରିଧାରୀ ମନ୍ଦିରର ସେବାୟତ ଜଣେ ସେବା କରି ଠାକୁରଙ୍କୁ ଡାକିଲି, କହିଲି ଆପଣଙ୍କ ସେବା କରି ଅଛି, ନଚେତ ମୋ ମାଆଙ୍କ ସେବା କରିବି ଅଛି, ଯେଉଁଟା ହଉ ଗୋଟେ ସେବା ତ କରିପାରିବି। ସେଥିପାଇଁ ଆଜ୍ଞା ଠାକୁରଙ୍କର ସେବା କରି ନଚେତ ମାଆଙ୍କ ସେବା କରି। ସେତେବେଳେ ସେ ହଠାତ୍ ଗୋଟେ ଲୋକଟେ 5-6 ଦିନ ପରେ ଆସିଲା ଘରକୁ, ଆସିକି କହିଲେ କି ଆପଣ ମାଆଙ୍କ ଦେହ ଖରାପ ଅଛି କି? ହଁ, ଖରାପ ଅଛି। ସେ ହିନ୍ଦୀରେ କଥାବାର୍ତ୍ତା କରୁଥାଏ। ସେ କହିଲେ ମୁଁ ମେଡ଼ିସିନ ଦେବି, ସେ 5 ଦିନରେ ଚାଲିବେ। ସେମିତି ମେଡ଼ିସିନ ସେ ଗୋଟେ ଦେଲେ, 5 ଦିନ ପରେ ଚାଲିଲେ। ଯେଉଁଟାକି ଠାକୁରଙ୍କ ପ୍ରତି ଆମର ଦୃଢ଼ ବିଶ୍ୱାସ ରହିଲା, ଆଉ ଜଗନ୍ନାଥଙ୍କ ପ୍ରତି ମଧ୍ୟ ଦୃଢ଼ ବିଶ୍ୱାସ ରହିଲା ଯେ ନିଶ୍ଚିତ ଭାବରେ ସେ ଠାକୁର ଜଣକୁ ପଠେଇଛି, ସେ ଭଲ କରିଛନ୍ତି।
ଏ ବିଶ୍ୱାସ ହେଉଛି ମୂଳ କଥା। ଯେଉଁ ବିଶ୍ୱାସଟି କହିଲେ, ଠାକୁର କାହାକୁ ପଠେଇଥାନ୍ତୁ ନହେଲେ କାହାର ରୂପ ଧରିକି ଆସିଛନ୍ତି, ସେ ହିଁ ଭଗବାନ। ଏ ବିଶ୍ୱାସ ଆସିଲେ ଆମେ ହିଁ ଭଗବାନଙ୍କ କୃପା ଲାଭ କରିବା। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ହଁ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମୁଁ ମୋର ଆଳତି ସରିକି ଆସିଲା ପରେ ମନ୍ଦିରରୁ ପ୍ରତ୍ୟେକ ଦିନ ମୁଁ ସନ୍ଧ୍ୟାରେ 7ଟାରୁ 8ଟା ଦେଖେ ଆଜ୍ଞା।
ଏପଟେ ଦେବତାଙ୍କ ସେବା କରିକି ଏପଟେ ପ୍ରଭୁଙ୍କର ଦର୍ଶନ, ଏ ଭାବ ଥାଉ। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଅନ୍ତୁ। ମାର୍ଗଶିର ମାସ, ମାଙ୍କର କୃପା ମିଳିବ। ଜୟ ଜଗନ୍ନାଥ। ପ୍ରକୃତରେ କୃପା ଆଶୀର୍ବାଦ ନିଶ୍ଚିତ ଭାବରେ ସେଇମାନଙ୍କର ରହି ଯେଉଁ ଭକ୍ତମାନଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଥିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଉର୍ମିଳା ପ୍ରଧାନ, ଉଷୁମା ମାହାଙ୍ଗା ଉଷୁମାରୁ ଆସିଛି।
ମାହାଙ୍ଗା। ହଉ, କୁହନ୍ତୁ, ଅନୁଭୂତି କୁହନ୍ତୁ ମା।
ଆଉ ମୋର ଘର ଖଣ୍ଡେ କରିବାର ଥିଲା। ଠାକୁରଙ୍କ ଇଚ୍ଛାରେ ମୋ ଘରଟି ପୂରଣ ହେଲା, ଛାତ ଖୋଲା ହେଲା। ତାପରେ ମୋ ସ୍ୱାମୀ ପଡ଼ିଗଲେ ଟ୍ରାକ୍ଟରରୁ। ମୁଁ ସେ
ଗୋଟିଏ ଆଉ ଟିକେ ଆଗକୁ ମା ଆସନ୍ତୁ, ଆଗକୁ, ପଛୁଆ ନୁହେଁ, ଆଗକୁ। ଗୋଟିଏ ଅନୁଭୂତି କହିବେ, ସ୍ୱାମୀଙ୍କ କଥାଟି କୁହନ୍ତୁ, ଭଲ ଭାବରେ କୁହନ୍ତୁ।
ହଁ, ମୋ ସ୍ୱାମୀ ଟ୍ରାକ୍ଟରରୁ ପଡ଼ିଗଲେ। ଏମିତି ଆସି ଘରେ ଧାନ ମାଡ଼ୁଥିଲେ, ମୁଁ ଆସି ଘରେ ପଡ଼ିଗଲେ। ମୁଁ ଆସି ଗାଁରୁ ଆସି ଦେଖିଲା ବେଳକୁ ଶୋଇଛନ୍ତି। ମୁଁ ସେଠୁ କହିଲି, କ'ଣ ହେଲା? ନା ଏମିତି ପଡ଼ିଗଲି। ଆଉ ଠାକୁରଙ୍କ ଜଗନ୍ନାଥକୁ ହାତ ଟେକି ଦେଇକି ଧୂଳି ମାରିଦେଲି। ମୁଁ କହିଲି, ଜଗନ୍ନାଥ କେମିତି ମୋତେ ରକ୍ଷା କର, ମୋ ସଂସାର ଉଚ୍ଛନ୍ନ ହେଇଯିବ। ସେଠୁ ସାଙ୍ଗେ ସାଙ୍ଗେ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ମୁଁ ସକାଳୁ ସନ୍ଧ୍ୟାବେଳେ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଉ ତାପରେ ଠାକୁର ବି ଭଲ କରିଦେଲେ। ଆଉ ମୁଁ କହିଲି, କେମିତି ଠାକୁର କହିଲେ କାଳିଆ କତିକି ନେଇକିରି ମୁଁ ଗଡ଼େଇବି, 22 ପାହାଚରେ ଗଡ଼େଇ ଦେଲି।
ଧୂଳି କୋଉଠୁ ଆଣିଲେ? ଧୂଳି ଯୋଉ ଗଡ଼ି ପଇଲେ?
ଠାକୁରଙ୍କ ବିଭୂତି ତଳକୁ ହାତ ମାରିକି କାନ୍ଦି ବୋବେଇ ଗଡ଼େଇଦେଲି। ଆଉ ତାପରେ ବି ଘର ଖଣ୍ଡିଏ ବି କଲି ଠାକୁରଙ୍କ।
ଯେତେବେଳେ ସ୍ୱାମୀଙ୍କର କଥା ଏକଥା କହୁଛନ୍ତି, ଯୋଉଠି ପଡ଼ିଲେ ସେଇ ଧୂଳିକି ବଡ଼ଦାଣ୍ଡର ଧୂଳି ଭାବନା କରି ବିଶ୍ୱାସ ପ୍ରଭୁଙ୍କ ପ୍ରତି ଏତେ, ତାଙ୍କ ବଡ଼ଦାଣ୍ଡର ଧୂଳି ପ୍ରତି ଏମିତି ବିଶ୍ୱାସ ମା ଆପଣଙ୍କର ରହିଲେ ହିଁ ଭଲ। ନିଅନ୍ତୁ ଗୋଟେ ମାର୍ଗଶିର ମାସର ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନେକ ଭକ୍ତ ଭକ୍ତିର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଭାଇ କୁହନ୍ତୁ।
ବିଜୟ ସାହୁ ଆଜ୍ଞା।
ଘର ତ ମୁଁ ଜାଣିନି, ନହେଲେ ମୁଁ କହିଦେଇଥାନ୍ତି। ଘରଟା କହୁନାହାନ୍ତି।
କେନ୍ଦ୍ରାପଡ଼ା ଆଜ୍ଞା।
କେନ୍ଦ୍ରାପଡ଼ା ହଉ, ଆଉ ଟିକେ।
ଆଜ୍ଞା।
ହଁ, ହଉ, ଅନୁଭୂତି କହିଲେ।
ଆଜ୍ଞା, ମାନେ ମୋ ପୁଅକୁ ମାତ୍ର 2 ବର୍ଷର ହେଇଥିଲା, ପାଣିରେ ବୁଡ଼ିଗଲା ଆଜ୍ଞା। ମୁଁ ଝାଡ଼ା ଯାଇଥିଲି, ପୁଅ ବୁଲୁଥିଲା, ମୁଁ ଆଉ ନଜର କରିପାରିଲି। ଲୋକ କହିଲେ, ମୁଁ ଯେତେବେଳେ ଦେଖିଲା ବେଳକୁ ବଲ୍ ଭାସୁଛି ଆଜ୍ଞା। ମୁଁ ବଲ୍ ଭାବିକି ପୁଅକୁ ବଲ୍ ଦେଖିଲା ବେଳକୁ ମୋ ପୁଅ, ମୋ ମୁଣ୍ଡ ଖରାପ ହେଇଗଲା। ପୁଅକୁ ଆଣିକି ଆଜ୍ଞା ମୁଁ ଯେଉଁ ପୋଖରୀ ଉପରକୁ ଆଣି ପାଣି ଫାଣି ଚିପିଲି, ଚିପିଲା ପାଣି ବାହାରିଲା, ପୁଅର ଆଉ ଚେତା ଆଇଲାନି ବାବୁ। ଯେଉଁ ତାପରେ ତାକୁ ପୁଅକୁ ନେଇ ମାନେ ମେଡ଼ିକାଲକୁ ତୁରନ୍ତ, ଯାଉ ଠାକୁରଙ୍କ ଦୟାରୁ ହାତ ଦେଖେଇଲା ଗୋଟେ ବସ୍ ଆସୁଥିଲା, ମୁଁ ହାତ ମାରିଦେଲି, ବସ୍ ରହିଗଲା। ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ମେଡ଼ିକାଲ କେନ୍ଦ୍ରାପଡ଼ା ଯାଇ ମୋ ପୁଅକୁ ଟ୍ରିଟମେଣ୍ଟ କଲି। ଯାଉ ପୁଅର ରାତିରେ ହୋସ ଆଇଲା। ହେ ପ୍ରଭୁ ଜୟ ଜଗନ୍ନାଥ, ମୋ ପୁଅକୁ ବଞ୍ଚେଇ ଦେଲେ।
ବୟସ କେତେ ଥିଲା ପୁଅର?
ପୁଅର ମାତ୍ର 2 ବର୍ଷ, ପୁଅକୁ ଏବେ 19 ବର୍ଷ।
2 ବର୍ଷର ପୁଅ ଆପଣଙ୍କ ସହିତ ଯାଇଥିଲା ଗାଧେଇବାକୁ?
ଆଜ୍ଞା, ନା ଗାଧେଇବାକୁ ନୁହଁ, ମୋ ସାଙ୍ଗରେ ଝାଡ଼ା ଆଜ୍ଞା ଆସି ଯାଇଥିଲା। ମୁଁ ଝାଡ଼ା ଯାଇଥିଲି, ସେ ଠିଆ ହେଇଥିଲା ଗଡ଼ିଆ ପାଖରେ ଆଜ୍ଞା। ତାପରେ ଅନ୍ୟ ମନସ୍କରେ ଛୋଟ ପିଲା ଗଡ଼ିଆରେ ବୁଡ଼ିଗଲା ଆଜ୍ଞା।
ହଉ, 2 ବର୍ଷର ଘାଟି ଗୋଟିଏ ଥିଲା। ଆପଣ ଯୋଉ କଥା କହୁଛନ୍ତି ପୁଅକୁ ପାଇଛନ୍ତି, ପୁଅଟି ହରେଇ ଦେଇଥିଲେ ବୋଧେ ବିଶ୍ୱାସ ନଥାନ୍ତା ପ୍ରଭୁଙ୍କ ପ୍ରତି, ସେ ବିଶ୍ୱାସ ବଢିବା ପାଇଁ ପ୍ରଭୁ ବଞ୍ଚେଇଛନ୍ତି।
ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ଘରେ ସମସ୍ତେ ଦେଖ?
ମୁଁ ଛୁଆ ବେଳୁ ଆଜ୍ଞା, ପିଲା। ସମସ୍ତେ ଦେଖନ୍ତି ଆଜ୍ଞା, ମୋ ସ୍ତ୍ରୀ ସମସ୍ତେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଛଡ଼ା ଆମେ ବଞ୍ଚି ପାରିବୁନି ଜଗନ୍ନାଥଙ୍କ ଦ୍ୱାରା ଆଜ୍ଞା।
ଜଗନ୍ନାଥଙ୍କ ପାଇଁ ବଞ୍ଚିବେନି, ତାଙ୍କ ଦର୍ଶନରୁ ବି ବଞ୍ଚିତ ହେଇପାରିବେନି। ନିଅନ୍ତୁ ଗୋଟେ ମାର୍ଗଶିର ମାସରେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆହବ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜଗନ୍ନାଥ ମହାନ୍ତି, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି, ଡାବୁଗାଁ ଡୁମୁନିଗୁଡ଼ା ଘର।
ଜଗନ୍ନାଥ ମହାନ୍ତି। ହଉ, ଜଗନ୍ନାଥଙ୍କ କ୍ଷେତ୍ରରେ ଜଗନ୍ନାଥଙ୍କର ଅନୁଭୂତି କହିବେ, କ'ଣ ହେଲା କୋଉ ଦିନ?
ମୋ ପୁଅର ଦେହ 2 ମାସ ତଳେ ବହୁତ ଖରାପ ହେଇଗଲା ଆଜ୍ଞା। 2 ମାସ ତଳେ ବହୁତ ଖରାପ ହେଇଗଲା, ସଡନଲି ସିରିୟସ୍ ହେଇଗଲା। ତାକୁ ମୁଁ ଡାବଗାଁ ନେଲି, ହୋସ୍ ଆଇଲା ନାହିଁ। ତାପରେ ନବରଙ୍ଗପୁର ନେଲି, ସେଠି ବି ହୋସ୍ ଆଇଲା ନାହିଁ। ତାପରେ କୋରାପୁଟ ନେଲି, କୋରାପୁଟ ନେଲାକୁ 2 ଦିନ ପରେ ତାର ହୋସ୍ ଆଇଲା, ଭଲ ହେଲା। ମହାପ୍ରଭୁକୁ ତାକୁ ସେଠି ଗୁହାରି କଲି। ସେଠୁ ଆଇଲି, ଏବେ ଏଇଠି ପୁରୀ ଆଉ ଗୋଟେ ଦୁଃଖ ଜଣାଇବି ମହାପ୍ରଭୁ ପାଖରେ ଯାଇକିନା ବୋଲିକିନା ଆଇଲି ଆଜ୍ଞା।
ଦୁଃଖ ଆଉ କ'ଣ ଜଣେଇବେ, ପୁଅକୁ ତ ବଞ୍ଚେଇ ଦେଲେ।
ପୁଅକୁ ବଞ୍ଚାଇ ଆଉ ଗୋଟେ ଗୁହାରି କରୁଛି ମହାପ୍ରଭୁକୁ, ମଧ୍ୟ ଭଲ ହେଇଗଲେ ଆହୁରି ଥରେ ଆସିକିନା ମୁଁ ଏଇଠି ଇଏ କହିବି ବୋଲିକିନା ମୋର।
ହଉ, ଗୋଟେ ଅକୁହା କଥା ପ୍ରଭୁଙ୍କ କାନରେ କହିଦେଇଛନ୍ତି।
ହଁ ସାର୍।
ଆଉ କେହି ସେ ନ ଶୁଣନ୍ତୁ, ପ୍ରଭୁଙ୍କୁ କହିଲେ?
କହିଛି ସାର୍, କହିଛି।
ପ୍ରଭୁଙ୍କୁ କୋଉ ଜାଗାରେ କହିଲେ ଶୁଣନ୍ତି ପ୍ରଭୁ?
ମନରେ କହିଛି ସାର୍।
ମନରେ କହିଲେ ମନୁଆ ଠାକୁର ଶୁଣିବେ, କେମିତି ଜାଣିଲେ?
କହି ସେ ସେମିତି ତ ସେ ପୁଅ ପାଇଁ ବି କହିଥିଲି ଆଜ୍ଞା, ଭଲ ହେଇଗଲା। ସେ ଭାବନାରେ ଆଉ ଗୋଟେ ଆସିଛି ମହାପ୍ରଭୁ ପାଖରେ ଥାଇକି।
ଯେମିତି ଗୋଟେ କରୁଣା ପାଇଛନ୍ତି, ଆଉ ଗୋଟେ ବିପଦ ଆସିଲେ ଆଉ ଗୋଟେ କରୁଣା ନିଶ୍ଚିତ ପାଇବେ। ଏଇ ଯୋଉ ନିଶ୍ଚିତ ଦୃଢ଼ତା ଆସେ ଜଗନ୍ନାଥଙ୍କ ପ୍ରତି। ହଉ, ସେମିତି ଆସୁ। ଗୋଟେ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଘରକୁ ଦିଆଯିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ, ସକାଳେ ସନ୍ଧ୍ୟା ସବୁବେଳେ ଦେଖୁଛୁ।
ସକାଳେ ସଞ୍ଜେ, ଖରାବେଳେ କୁଆଡ଼େ ଯାଆନ୍ତି ବୋଧେ?
ହଁ, ଖରାବେଳେ ଇଆଡ଼େ ସିଆଡ଼େ ଥାଉଛି, ଥିଲେ ଦେଖୁଛୁ ଘରେ।
ହଉ, ଧନ୍ୟବାଦ ଦେବି। ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତ ତାଙ୍କ ଦିନର ଘଟଣା ନିଶ୍ଚିତ ଭାବରେ ମନେ ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୋ ନାଁ ସନ୍ତୋଷ କୁମାର ପ୍ରଧାନ। ମୁଁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମସରମୁଣ୍ଡା ପଞ୍ଚାୟତରୁ ଆସିଛି।
ଅନୁଭୂତିଟେ କହିବେ ବୋଲି ଅପେକ୍ଷା କରିଥିଲେ, ଏବେ ସୁଯୋଗ ପାଇଲେ, ଅନୁଭୂତି ଟିକେ କୁହନ୍ତୁ।
ମୁଁ ଥରେ ଆସିଥିଲି ଠାକୁରଙ୍କୁ ଜଣାଇବା ପାଇଁ, ପ୍ରଭୁ, ପୁଅ ଆମର ଫାର୍ମାସିଷ୍ଟ ପରୀକ୍ଷା ଦେଉଛି, ସେଥିରେ କେମିତି ସଫଳ କୃତକାର୍ଯ୍ୟ ହେବ, ସେଥିପାଇଁ ଠାକୁରଙ୍କୁ ମୁଁ ପ୍ରାର୍ଥନା କରିଥିଲି, ଭିକ୍ଷା ମାଗିଥିଲି। କିନ୍ତୁ ଠାକୁର ଏତେ ଦୟାଳୁ, ଏତେ କୃପାଳୁ, ସେ ଚିନ୍ତାମଣି, ସେ ହୃଦୟର କଥା ଜାଣିପାରିଲେ। ସେ ହୃଦୟର କଥା ଜାଣି ପୁଅକୁ ଆମ ଅନୁଗୁଳ ଜିଲ୍ଲାର ଯେଉଁ ଫାର୍ମାସିଷ୍ଟ କଲେଜର ପ୍ରଥମ ସ୍ଥାନରେ ନେଇ ରଖିଲେ। ତେଣୁ ଆମେ ଏତେ ଶୁଣିଲା ପରେ ଆମେ ଏତେ ମାନେ ଖୁସି ଅନୁଭବ କଲୁ ଯେ ଠାକୁର ଆମେ ଯାହା ଚାହିଁନଥିଲୁ ଠାକୁର ତାହା ଆମକୁ ଦେଲେ। ତେଣୁ ମୁଁ ଠାକୁରଙ୍କୁ କହିଥିଲି ଯେ ପ୍ରଭୁ, ମୁଁ ଆପଣଙ୍କୁ କହିକିନା ଯାଉଛି, ପୁଅ ଉତ୍ତୀର୍ଣ୍ଣ ହେଲେ ମୁଁ ଧ୍ୱଜା ଅବତରଣ କରିବି, ଆପଣଙ୍କ ଧ୍ୱଜା ବାନ୍ଧିବି। ତେଣୁ ଏହା କହିକିନା ଯାଇଥିଲି। ଆଜି ହଠାତ୍ ପ୍ରୋଗ୍ରାମ ଗୋଟେ ହେଲା, ମୁଁ ପଳେଇ ଆସିଲି।
ହଉ, ପ୍ରଭୁ ଆପଣଙ୍କର କଥା ଶୁଣିଛନ୍ତି, ପ୍ରଭୁ ଆପଣଙ୍କୁ କରୁଣା ପୁଅକୁ ବି କରିଛନ୍ତି, ସେ କଥାଟି କହିଲେ। ନିଅନ୍ତୁ, ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣଟିଏ ଆପଣ ଘରେ ରଖିଥିବେ, ମାର୍ଗଶିର ମାସ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରୋହିତ ପ୍ରଧାନ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବାସିନ୍ଦା। ଆଉ
ଅନୁଗୁଳରୁ ଆଠମଲ୍ଲିକରୁ ଆଉ ଜଣେ ହେଲେ କ'ଣ ନଗଦ କହିକି ଯାଇଥିଲେ, ଆପଣଙ୍କର କିଏ ବନ୍ଧୁ?
ହଁ, ସାଥୀ।
ଆଚ୍ଛା, କୁହନ୍ତୁ, ଆପଣଙ୍କର କ'ଣ ଅନୁଭୂତି?
ମୋର ଅନୁଭୂତି, କୋଭିଡ଼ ଟାଇମ୍ରେ ମୋ ସ୍ତ୍ରୀ ପୁରା ବେହୋସ ହେଇକିନା ପଡ଼ୁଥିଲା। ଆଉ ମୁଁ ପ୍ରଭୁକୁ ଡାକୁଥିଲି, ମୋର ଯଦି ମୋର ଗୋଟେ ଅଙ୍ଗ ଛାଡ଼ିଯିବ ପ୍ରଭୁ, ମୁଁ କେମିତି କ'ଣ କରିବି? ଯେଉଁ ମେଡ଼ିକାଲ ଗଲେ ମରୁଛନ୍ତି, ମୁଁ ଡରେ କାହିଁକି? ଗୋଟେ ଘରୋଇ ନର୍ସିଂ ମୋର ଚିହ୍ନା ଥିଲା। ପ୍ରଭୁ, ଯୋଉଠି ହେଲେ ଗୋଟେ ମୋତେ ମାନେ ମୋ ଭୟ ଦୂର କର। ସେଠୁ ଗୋଟେ ନର୍ସିଂ କଲି। ଫୋନ୍ କଲା ପରେ କହିଲେ, ରାତି ଆଜି ଦିନ 12ଟା ପରେ ଗୋଟେ ଯେ ସେ ଯଦି ଯିବେ ଆପଣଙ୍କୁ ଆମେ ଦେବୁ। ଏଠୁ ମୁଁ କହିଲି, ପ୍ରଭୁ, ହେଇ ସିଟ୍ଟା ମୋତେ କେମିତି କରାନ୍ତୁ। ମୋର ଗୋଟେ ଅନୁଭୂତି ଏତେ ଛୁଆରୁ ମୁଁ ଜଗନ୍ନାଥଙ୍କୁ ଯାଏ ଆସେ, ଆଉ ମୋତେ ସେ 12ଟା ବେଳକୁ ସେ ନର୍ସିଂରୁ ଆପେ ଫୋନ୍ ହେଲା। ମୁଁ ଥରେ ଫୋନ୍ କରିଥିଲି, ମୁଁ ଧରିନା ଗଲି, ମୋ ସ୍ତ୍ରୀ ମୁଁ ସୁସ୍ଥ ହେଇକିନା ଆସିଲୁ। ଏଇଟା ମୋ ପ୍ରଭୁଙ୍କର ଗୋଟେ ଅନୁଭୂତି ମୁଁ ପାଇଥିଲି। ଏଇ ଦିନରୁ ପୁଣି ଆଜି ଯିବି କାଲି ଯିବି କିନା, ଏଇଟା ଆଜି କାଲି ହଠାତ୍ ଦୁଇ ଚାରି ଜଣ ସମସ୍ତେ କହିଲେ ତୁମେ ନଗଲେ ଆଉ ହେବନି।
ହଉ, ଅନୁଭବ ପ୍ରଭୁ ଆସିଛନ୍ତି ଅନୁଭବରେ, ସେଇଟା ବଡ଼ କଥା।
ହଁ।
ହେଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ସନ୍ଧ୍ୟାରେ ଦେଖେ ଖାଲି ଆଉ।
ସନ୍ଧ୍ୟାରେ ଦେଖନ୍ତି, କାମ ବ୍ୟସ୍ତ ରୁହନ୍ତି?
ହଁ, କାମ ବ୍ୟସ୍ତ ରହେ।
କୁଆଡ଼େ ଯାଆନ୍ତି?
ଏଇ ବୁଲାବୁଲି, ଯେଉଁ ମେଡ଼ିସିନ ଦୋକାନଟେ କରିଛି, ସେବା ଲୋକମାନେ ଗାଁ ଗହଳି।
ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଘରକୁ ଦେବେ। ଘରଣୀ ରହିଛନ୍ତି, ଲକ୍ଷ୍ମୀ ପୁରାଣ ପଢ଼ିବେ ଏବଂ ଲକ୍ଷ୍ମୀ ଉପାସନା କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ସେଇଟା ଦିଆଯାଏ ଭକ୍ତମାନଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, କେତେ ଭକ୍ତ କେତେ ଅନୁଭୂତି ନେଇକି ଆସି ଆମକୁ ଆମ ମନ ଭିତରେ ବିଶ୍ୱାସ ହିଁ ଭରି ଦେଇଛନ୍ତି। ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଏବଂ ଭକ୍ତି ଆହୁରି ମଧ୍ୟ ପ୍ରକଟ ହେବା ପାଇଁ ମାର୍ଗ ଦେଖେଇ ଦେଇଛନ୍ତି, ସାହସ ବି ଦେଇଛନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପାଇଁ ମଧ୍ୟ ସମୟ ଇସାରା ଦେଲାଣି। ଏ କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ ପ୍ରଭୁଙ୍କ ନାଁ ଟିକେ କହିକି କାର୍ଯ୍ୟକ୍ରମକୁ ରଖିବା। ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସବୁବେଳେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କହିବା, ପ୍ରଭୁ ଆପଣ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତି।